ଟିକେ ବିପଦକୁ ଶୁଭ। ପିଲାମାନେ, ମୋ କଥା ଶୁଭୁଛି ତ? ଆଜି ହଉଛି କଣ? କଣ?
ସଂକ୍ରାନ୍ତି।
ଓହୋ, ଆଜି ସଂକ୍ରାନ୍ତି। ନିଶ୍ଚୟ ଆଜି ବି ସଂକ୍ରାନ୍ତି, ବହୁତ ଭଲ ଦିନ। ଆଜି ସଂକ୍ରାନ୍ତି, ଆଜି ରବିବାର, ତା ସହିତ ଆଜି ହଉଛି ଆମର ଏଇ ଯୋଉ ହେଲା ଉଦଯାପନ ଦିବସ। କଣ ପ୍ରକୃତରେ ଆଜି ଆମର ଏଠି କ୍ଲାସ ସରିଯିବ, ତାପରେ ଆମେ ଯିଏ ଯାହାର ଘରକୁ ଚାଲିଯିବା ନା କଣ? କଣ କରିବା? କଣ ସବୁଦିନ ହୁଏ? କେବେ ବି ସରିବନି। ବହୁତ ବହୁତ ଧନ୍ୟବାଦ। ତାପରେ ଗୋଟେ ତାଳିଟେ ଦିଅ। ଏଇଟା ଏଇ ଯୋଉ ତମର ଏଇ ବ୍ୟକ୍ତିତ୍ୱ ବିକାଶ କାର୍ଯ୍ୟକ୍ରମ 43 ନମ୍ବର ବ୍ୟାଚ ରାମେଶ୍ୱର ପାଟଣାରେ ଚାଲିଥିଲା, ଆଜି ତାର 25ଟା ସେସନ ଆଜି ସରିଯାଇଛି। ଆଜି ତାର ଆମେ ମାନେ ଶେଷ ହେଇଯାଇଛି। କିନ୍ତୁ ଏଇଠାରୁ ପ୍ରକୃତରେ ଦେଖିବାକୁ ଗଲେ ତମେ ଯୋଉ ଶିକ୍ଷା ଲାଭ କରିଛ, ସେଇ ଶିକ୍ଷାର ଆରମ୍ଭ ଏଇଠାରୁ। ଆମେ 2017 ମସିହାରୁ ଏ ବ୍ୟକ୍ତିତ୍ୱ ବିକାଶ ତାଲିମକୁ ଆରମ୍ଭ କରି ଆସିଥିଲୁ। ବିଭିନ୍ନ ଜାଗାରେ ଆମେ ଏଇ ବ୍ୟାଚ ସବୁ କରିଛୁ, ପିଲାମାନଙ୍କୁ ଗ୍ରୁପ କରିକି କରିଛୁ। ତ ଭୁବନେଶ୍ୱର ଏବେ ବି ଆହୁରି 4-5ଟି ବ୍ୟାଚ ଚାଲିଛି। ଏଇଟା ତମର 43 ନମ୍ବର ବ୍ୟାଚ। ଆ ପରେ ଆମେ ମଧ୍ୟ ଆହୁରି 4ଟି ବ୍ୟାଚ ଫର୍ମେସନ କରିକି 5ଟି ବ୍ୟାଚ ଆମର ଏବେ ଭୁବନେଶ୍ୱରରେ ବିଭିନ୍ନ ଜାଗାରେ ଚାଲିଛି। ଆଉ ସେଠି ଆଉ ଏଇଟା ତମର ଆଉ ଆମେ ଆ ଭିତରେ 600 ପାଖାପାଖି 650 ଜଣ ପିଲାଙ୍କୁ ତାଲିମ ଦେଇ ସାରିଲାଣି। ଆଉ ଏଇ ଯୋଉ 43 ନମ୍ବର ବ୍ୟାଚଟା ହଉଛି ଆଜି ତାର, ତମେ ଯୋଉ ଟ୍ରେନିଂ ନେଇଥିଲ, ଆଜି ତାର ଅନ୍ତିମ ଦିନ। ଆଉ ଏଇଠାରୁ ତମେ କଣ ଶିଖିଛ, ସେଇଟା ତମେ ଏଠି ଆମର ଯୋଉମାନେ ଅଛନ୍ତି, ଅତିଥି ମାନେ ଅଛନ୍ତି, ସମସ୍ତଙ୍କ ଆଗରେ ତମେ ଆଜି ତାକୁ କଣ କରିବ? ପ୍ରକାଶ କରିବ ଯେ ତମେ କଣ ଶିଖିଛ ଆଉ କଣ କାମରେ ଲଗେଇଛ। କିନ୍ତୁ ସେଇଟା ଆଗକୁ ଯିବା ପୂର୍ବରୁ ଯୋଉମାନେ ଅଛନ୍ତି, ମୁଁ ସେମାନଙ୍କ ସହିତ ତମର ପରିଚୟ କରେଇ ଦଉଛି। ବର୍ତ୍ତମାନ ଆମ ସହିତ ଅଛନ୍ତି ଆମର ମାନବ ଅଧ୍ୟୟନ କେନ୍ଦ୍ରର ମେଣ୍ଟର ଗାଇଡ ଶ୍ରୀ ରାଜକୁମାର ସୁତାର ସାର୍, Human Potential Development Trust, Human Potential Development Trust ହଉଛି ମାନବ ଅଧ୍ୟୟନ କେନ୍ଦ୍ରର ଗୋଟେ ୱିଙ୍ଗ, ଯିଏକି ଏଇ ବ୍ୟକ୍ତିତ୍ୱ ବିକାଶ ତାଲିମକୁ ଅର୍ଗାନାଇଜ କରୁଛି। ତା ଅଣ୍ଡରରେ ଆମେ ଏଇ ବ୍ୟକ୍ତିତ୍ୱ ବିକାଶ ତାଲିମଟାକୁ ପରିଚାଳନା କରୁଛୁ। ଆଉ ସାର୍ ହଉଛନ୍ତି ତାର ମ୍ୟାନେଜିଂ ଟ୍ରଷ୍ଟି। ସାର୍ ଆଗରୁ ନାଲକୋରେ ଥିଲେ ଆଉ ବହୁତ ବଡ ଉଚ୍ଚ ପଦବୀରେ ଥାଇକି ସେଠୁ ସେ ଅବସର ନେଲେ। ଆଉ ସାର୍ ବହୁତ ଲେଖା ଲେଖି କରନ୍ତି, ବହୁତ ଭଲ, ବହୁତ ସୁନ୍ଦର। ତାଙ୍କର ବିଭିନ୍ନ ପ୍ରକାର ଲେଖା ବିଭିନ୍ନ ପତ୍ରିକାରେ ମଧ୍ୟ ବାହାରିଛି। ଆଉ ପିଲାମାନଙ୍କୁ ଭଲ ପାଆନ୍ତି। ଏଇ ସବୁ କାର୍ଯ୍ୟକ୍ରମରେ ତ ଆମ ଯିଏ ଅଛନ୍ତି ମ୍ୟାଡାମ ଜ୍ୟୋତ୍ସ୍ନା ଦାସ ମ୍ୟାଡାମ ହଉଛନ୍ତି ଜଣେ, ସେ ଥିଲେ ରିଟାୟାର୍ଡ ପ୍ରିନ୍ସିପାଲ, ହେଡମିଷ୍ଟ୍ରେସ୍ ଥିଲେ ଗୋଟେ କରନ୍ତି। ମ୍ୟାଡାମଙ୍କର ବିଭିନ୍ନ ଲେଖା ସବୁ ବାହାରିଛି, ବିଭିନ୍ନ ପତ୍ର ପତ୍ରିକାରେ ବାହାରିଛି। ତା ସହିତ ମ୍ୟାଡାମ ଏଇ ସବୁ କାମ କରିବା ପାଇଁ ମଧ୍ୟ ସେ ପିଲାଙ୍କ ସହିତ ମିଶିବା, ପିଲାଙ୍କୁ ଗଢିବା ତାଙ୍କ ଜୀବନର ଗୋଟେ ମାନେ ଜୀବନର ଗୋଟେ ଲକ୍ଷ୍ୟ ହେଇସାରିଛି। କାହିଁକି ନା ସେ ସ୍କୁଲରେ ଥିଲାବେଳେ ବି ପିଲାଙ୍କୁ ଗଢି ଆସିଛନ୍ତି, ଏବେ ମଧ୍ୟ ସେ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି। ଆଉ ତାଙ୍କ ପ୍ରତି ତାଙ୍କର ଏଇ ଯୋଉ ଆଶୀର୍ବାଦ ରହିଛି, ଆମେ ସେଥିପାଇଁ ଗର୍ବ ଅନୁଭବ କରୁଛୁ ଯେ ସେ ଆଜି ଆମ ପାଖକୁ ଆସିପାରିଛନ୍ତି। ତାଙ୍କର ବହୁତ ଅସୁବିଧା ଥିବା ସତ୍ତ୍ୱେ ମଧ୍ୟ ମ୍ୟାଡାମ ସମୟ ବାହାର କରିକି ଆସିଛନ୍ତି। ତାଙ୍କର ବହୁତ ଅସୁବିଧା ଥିବା ସତ୍ତ୍ୱେ ମଧ୍ୟ, ପରିବାରରେ କିଛି ଅସୁବିଧା ଥିବା ସତ୍ତ୍ୱେ ମଧ୍ୟ ସେ ଆମକୁ ସମୟ ଦେଇପାରିଛନ୍ତି। ଆଉ ଏଠି ଆମ ସହିତ ଅଛନ୍ତି ଆମର ରିସୋର୍ସ, ତମ ମାନଙ୍କର ରିସୋର୍ସ ପର୍ସନ ଗାୟତ୍ରୀ ପଣ୍ଡା ମ୍ୟାଡାମ, ଜାଣିଛ? ଆଉ ଆମର ଏଲିଜା ଦାସ ମ୍ୟାଡାମ, ଏଲିଜା ଦାସ ମ୍ୟାଡାମକୁ ଜାଣିଛ ତ? ସେ ଆଗରୁ ଆସିଥିଲେ। ସେ ହଉଛନ୍ତି ହ୍ୟୁମାନ ପୋଟେନ୍ସିଆଲ ଡେଭଲପମେଣ୍ଟ ଟ୍ରଷ୍ଟର କୋଅର୍ଡିନେଟର ଆଉ ଜଣେ ରିସୋର୍ସ ପର୍ସନ ମଧ୍ୟ। ଆଉ ତମ ମାନଙ୍କର କୋଅର୍ଡିନେଟର ଭାଇ ଯିଏ ଅଛନ୍ତି, କଣ ତାଙ୍କ ନାଁ କଣ? ସରୋଜ ଦାସ, ସରୋଜ ଦାସ ଭାଇ। ଆଉ ଯୋଉମାନେ ହରି ଭାଇ ଆଉ କେଦାର ଭାଇ, ବହୁତ ବହୁତ ଧନ୍ୟବାଦ। ମୋ ସହିତ ଯିଏ ରହୁଛନ୍ତି ସୁଦୂର କୋଲକାତାରୁ, ପିଲାମାନେ ଜାଣିଛ ତ, ସୁଦୂର କୋଲକାତାରୁ ଅଛନ୍ତି ଶ୍ରୀଯୁକ୍ତ ମନୀନ୍ଦ୍ରନାଥ ମହାପ୍ରସାଦ ସାର୍। ସାର୍ଙ୍କ ବିଷୟରେ ତ ବହୁତ କିଛି କହିବାର ଅଛି, କିନ୍ତୁ ମୁଁ ଚୁମ୍ବକରେ ଅଳ୍ପ କିଛି କହିଦଉଛି। ସାର୍ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆଉ ତା ସହିତ ଜଣେ ମଲ୍ଟିନାସନାଲ କମ୍ପାନୀରେ ମଧ୍ୟ ସାର୍ ଗୋଟେ ବହୁତ ଉଚ୍ଚ ପଦବୀରେ ବି ଅଛନ୍ତି, ଏବେ ବି ସେ କାର୍ଯ୍ୟରତ। ଆଉ ସବୁଠାରୁ ବଡ କଥା ହେଲା, ସାର୍ ଜଣେ ଗୋଟେ ଗାଁରୁ ତାଙ୍କର ଜନ୍ମ ହେଇଛି, ଜଣେ ଯୋଉ କୁହନ୍ତି ନିପଟ ମଫସଲ, ସେଇ ଗାଁରେ ସାର୍ ଜନ୍ମ ହେଇକି ମଧ୍ୟ, ତମେ ମାନେ ତାହେଲେ ଭୁବନେଶ୍ୱରରେ ଅଛ, ସେ ଗାଁରେ ରହିକି ଭାବ ସେ କେତେ ତାଙ୍କର ଲକ୍ଷ୍ୟ କେତେ ଦୃଢ ଥିଲା, ସଂକଳ୍ପ କେତେ ଦୃଢ ଥିଲା। ତ ତଥାପି ସେଇଠାରୁ ସେ ନିଜ ଚେଷ୍ଟା ବଳରେ ସେ ପାଠ ପଢି ଆଗକୁ ବଢି ତାପରେ ସହରକୁ ଆସି ରହି ସେଠାରେ ମଧ୍ୟ ସେ ଆହୁରି ଅଧିକ ପଢିବାର ସୁଯୋଗ ହାସଲ କଲେ। ତା ସହିତ ବିଭିନ୍ନ ଜାଗା ଦେଶ ବିଦେଶ ଭ୍ରମଣ କରିବାର ମଧ୍ୟ ଯୋଗ୍ୟତା ସେ ହାସଲ କରିପାରିଲେ। ଏସବୁ ସମ୍ଭବ ହେଲା କେମିତି? ତାଙ୍କର ଗୋଟେ ଦୃଢ ଇଚ୍ଛା ଶକ୍ତି ବଳରେ। ସାର୍ଙ୍କର ସହଯୋଗ ସବୁବେଳେ ଆମ ସହିତ ରହିଛି। ସାର୍ ମଧ୍ୟ ଆମର Rotary E Club of Mahodadhi, ସେଥିରେ ସାର୍ ମେମ୍ବର ଅଛନ୍ତି। ଆଉ ସାର୍ ମଧ୍ୟ ତମ ମାନଙ୍କ ପାଇଁ ସବୁବେଳେ, ଏଇ ତମ ମାନଙ୍କ ଭଳିଆ ଯେତିକି ବି ବ୍ୟାଚ୍ ହେଇଛି ସେମାନଙ୍କ ପାଇଁ ମଧ୍ୟ ଗିଫ୍ଟ ଦଉଛନ୍ତି। ଆଜି ମଧ୍ୟ ସାର୍ ତମମାନଙ୍କ ପାଇଁ ଗିଫ୍ଟ ଦେଇଛନ୍ତି, ଯୋଉଟା ଆମେ ଲାଷ୍ଟକୁ ସାର୍ଟିଫିକେଟ ଡିଷ୍ଟ୍ରିବ୍ୟୁସନ ବେଳେ ଦବୁ ସେଇଟା। ଆଉ ସାର୍ଙ୍କର ଏଇ ସବୁ ସହାୟତା ସହଯୋଗ ପାଇଁ ତାଙ୍କ ପାଖରେ ଆମେ କୃତଜ୍ଞ। ବର୍ତ୍ତମାନ କାର୍ଯ୍ୟକ୍ରମ ଆମେ ଆଗକୁ ନବା। ତେଣୁ ତମେ ମାନେ ଯୋଉ ଆଉ ଜଣକୁ ମଧ୍ୟ ରହିଯାଇଛନ୍ତି ସାର୍, ସେ ହଉଛନ୍ତି ଡକ୍ଟର ହରପ୍ରସନ୍ନ ଦାସ ସାର୍। ସାର୍ଙ୍କୁ ଜାଣିଛ ତ? ସାର୍ ବି ଅନଲାଇନରେ କନେକ୍ଟେଡ ଅଛନ୍ତି। ତମମାନଙ୍କ ପାଖକୁ ଆସିଥିଲେ, ତମମାନଙ୍କୁ କେତେ ସୁନ୍ଦର କଥା ସବୁ କହିଥିଲେ। ପ୍ରକୃତରେ ବ୍ୟକ୍ତିତ୍ୱ ବିକାଶ ଯୋଉ ତାଲିମ ତମ ମାନଙ୍କର ଚାଲିଛି, ସେଇ ଯୋଉ ଆଇଡିଆ, ସେଇ ଯୋଉ କଳ୍ପନାଟା, ବିଚାରଟା ତାଙ୍କରି ମୁଣ୍ଡରୁ ଆସିଥିଲା। ଆଉ ତାକୁ ଆମେ ମାନେ ସହଯୋଗ ଆଉ ତାଙ୍କର ଚେଷ୍ଟା ସହଯୋଗ ଆଉ ଆମ ପ୍ରତି ତାଙ୍କର ଯୋଉ ବ୍ଲେସିଂସ ଅଛି, ସେଇଥିରେ ଏଇ କାର୍ଯ୍ୟକ୍ରମ ହେଇପାରୁଛି। ଆଜି ମଧ୍ୟ ସାର୍ ମଧ୍ୟ ତମମାନଙ୍କ ପାଖକୁ ଆସିଛନ୍ତି, ବ୍ଲେସିଂସ ଦେଇଛନ୍ତି। ଆଜି ବି କିଛି ସାର୍ ତମମାନଙ୍କୁ ବି କହିବେ। ବର୍ତ୍ତମାନ କିନ୍ତୁ ସେ ସବୁ କାର୍ଯ୍ୟକ୍ରମ ପୂର୍ବରୁ ଆମେ ଆଜି ତମ ମାନଙ୍କ ମୁହଁରୁ ଶୁଣିବୁ ଯୋଉ ପ୍ରୋଗ୍ରାମ 2 ମାସ ତଳେ ଆରମ୍ଭ ହେଇଥିଲା। କେବେ ଆରମ୍ଭ ହେଇଥିଲା ମନେ ଅଛି ତ ପିଲାମାନେ? ଗୋଟେ ବହୁତ ଭଲ ଦିନରେ ଆରମ୍ଭ ହେଇଥିଲା। କେବେ କହିଲ? ଜାଗର ଦିନ। ସେଇଟା ହେଇଥିଲା ମାର୍ଚ୍ଚ 1 ତାରିଖ। ମନେ ଅଛି ନା ନାହିଁ? ମାର୍ଚ୍ଚ 1 ତାରିଖ ଯୋଉ ମହାଶିବରାତ୍ରି ଦିନ ଆମେ ଏଇଠି ଶୁଭ ଉଦ୍ଘାଟନ କରିକି ଆରମ୍ଭ କରିଥିଲୁ, ଆଜି ତାହା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ତମେ ଯାହା ସବୁ ଶିଖିଛ ଏତିକି ଦିନ କ୍ଲାସ ଭିତରେ, ତମକୁ ମ୍ୟାଡମ, ଗାୟତ୍ରୀ ମ୍ୟାଡମ ବହୁତ କିଛି କହିଛନ୍ତି, ବିଭିନ୍ନ ଗେମ୍ ଅନଲାଇନ ମଧ୍ୟ ଆମର ସାର୍ ମାନେ ବି କିଛି କହିଛନ୍ତି ତମକୁ, ସେଇଟା ବି ଶୁଣିଛ। ଆଉ ଅଫଲାଇନରେ ବି ତମ ପାଖକୁ ଆସିଛନ୍ତି ସାର୍, ଆସିକି କହିକି ଯାଇଛନ୍ତି। ତେଣୁ ଯାହା ସବୁ ଶିଖିଛ ଆଉ କାମରେ ଲଗେଇଛ, ବର୍ତ୍ତମାନ ତମର ସମୟ ହେଲା ତମେ କହିବ। ଜଣଙ୍କ ପଛରେ ଜଣେ ଠିଆ ହେଇକି କହିବ। ବର୍ତ୍ତମାନ ଆରମ୍ଭ କରିବ, ଆସ।
ଛାତ୍ର ଅଟେ। ମୁଁ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲର ଛାତ୍ରୀ ଅଟେ। ଉପସ୍ଥିତ ଥିବା ମୋର ସମସ୍ତ ଅତିଥିବୃନ୍ଦଙ୍କୁ ମୋ ପ୍ରଣାମ ଜଣାଉଛି। ଏହି ବ୍ୟକ୍ତିତ୍ୱ ବିକାଶ କ୍ଲାସରେ ମୁଁ ଅନେକ କିଛି ଶିକ୍ଷା ପ୍ରଦାନ କରିଛି, ଅନେକ ଶିକ୍ଷା ପାଇଛି ଏବଂ ଏହି ଶିକ୍ଷା ମୋ ଜୀବନରେ ଏକ ଉତ୍ତମ ରୂପେ ଗଢ଼ି ଉଠିଛି ଏବଂ ଏହି ଶିକ୍ଷା ପରିବେଶରେ ଶିଖିବା ପାଇଁ ଏବଂ ଏହି ଶିକ୍ଷା ଆମକୁ ନୂଆ ପରିଚୟ ଦେଇଛି ଏବଂ ନୂଆ ମାନବ ରୂପେ ଗଢ଼ି ଉଠିଛି। ମୁଁ ଆଗରୁ ବଡ଼ମାନଙ୍କ କଥା ଶୁଣୁନଥିଲି, ବଡ଼ମାନଙ୍କୁ ଦେଖାଦେଖି କରୁଥିଲି। ଏବେ ବୁଝିପାରୁଛି ଯେ ବଡ଼ମାନଙ୍କୁ ସମ୍ମାନ ଦେଲେ ବଡ଼ମାନେ ଆମକୁ ବି ସମ୍ମାନ ଦେବେ। ଏବଂ ମୁଁ ଟାଇମ୍ ଲସ୍ କରି ବୁଲୁଥିଲି, ପାଠ ପଢୁନଥିଲି। ଏବେ ଟାଇମକୁ ମ୍ୟାନେଜମେଣ୍ଟ ବୁଝି ସୁଝି ସବୁ କାମକୁ। ଧନ୍ୟବାଦ। ଏବଂ ଆଉ ଗୋଟେ କଥା ମୋର ବାକି ରହିଗଲା, ଆମ ଗାୟତ୍ରୀ ମ୍ୟାମ୍ ଆମ କ୍ଲାସରେ ଯୋଉ ଭଳିଆ ଆମକୁ ବୁଝାନ୍ତି, ଯେମିତି ଗୋଟେ ମା ଗୋଟେ ଝିଅକୁ ଭଲ ବାଟରେ ନେବା ପାଇଁ ବୁଝାଉଛନ୍ତି, ଆମକୁ ସେଇଭଳିଆ ଲାଗେ। ଆମେ ସେଇ କର୍ତ୍ତବ୍ୟ ଏବଂ ଏଇ କ୍ଲାସ ମୋ ପାଇଁ ଆରମ୍ଭ ହୋଇଛି ସତ, କିନ୍ତୁ
ବହୁତ ବଢିଆ ସୁହାନୀ, କେତେ ସୁନ୍ଦର ଶିକ୍ଷା ଲାଭ କରିଛ। ଭଲ ଲାଗୁଛି।
ନମସ୍କାର, ମୋ ନାଁ ବର୍ଷା ପ୍ରିୟଦର୍ଶିନୀ ଓଝା। ମୁଁ ଦଶମ ଶ୍ରେଣୀର ଛାତ୍ରୀ ଅଟେ। ଏଠାରେ ଶିକ୍ଷା ଏକ ଏପରି ସାଧନା ଯାହାକୁ ସବୁଠାରୁ ଆୟ କରିହୁଏ। ଶିକ୍ଷା ଏକ ଏପରି ସାଧନା ଯାହାକୁ ସବୁଠାରୁ ଅଧ୍ୟୟନ କରିହୁଏ। ଆମେ ଶୈଶବ କାଳରୁ ବିଦ୍ୟା ଅଧ୍ୟୟନ ପାଇଁ ବିଦ୍ୟାଳୟକୁ ଯାଇଥାଉ, କିନ୍ତୁ ଆଧୁନିକ ପୃଥିବୀରେ ସୁଚାରୁ ରୂପେ ପରିଚାଳନା କରିବାକୁ ହେଲେ ବିଦ୍ୟା ସହ ବୁଦ୍ଧି, କୌଶଳ, ଜ୍ଞାନ ଏବଂ ଆମକୁ ମିଳିଛି ବ୍ୟକ୍ତିତ୍ୱ ବିକାଶ କ୍ଲାସ। ବ୍ୟକ୍ତିତ୍ୱ ବିକାଶ କ୍ଲାସ ଏକ ଏପରି କ୍ଲାସ ଯାହା ବ୍ୟକ୍ତିକୁ ନିଜର ବ୍ୟକ୍ତିତ୍ୱର ପରିଚୟ ଦେବା, ମନୁଷ୍ୟକୁ ନିଜ ଚିନ୍ତାଧାରାକୁ ଦୃଢ଼ କରିବାର ଶକ୍ତି ଦେବା କ୍ଲାସ। ଆମ ପରି ମାଟି ମାନଙ୍କୁ ଏକ ସୁନ୍ଦର କଳାକୃତିର ଚମକ ଦେବାର କ୍ଲାସ, ମାନବକୁ ଏକ ସମ୍ପୂର୍ଣ୍ଣ ମନୁଷ୍ୟ ଗଢ଼ି ଦେବାର ବ୍ୟକ୍ତିତ୍ୱ ବିକାଶ ଟ୍ରେନିଂ କ୍ଲାସ। ଆମେ ଏହି ବ୍ୟକ୍ତିତ୍ୱ ବିକାଶ ଟ୍ରେନିଂ କ୍ଲାସ ବହୁତ ଅଧ୍ୟୟନ କରିଛୁ ଆଉ ତାକୁ କାମରେ ଲଗେଇଛୁ ଆଉ ଆଗକୁ ମଧ୍ୟ ଲଗେଇବୁ। ଏହି ଶିକ୍ଷା ଆମ ପାଇଁ ଏକ ନୂତନ ପରିଚୟ ସୃଷ୍ଟି କରିଛି, ଯାହା ଆମେ ଏହି କ୍ଲାସ ସବୁବେଳେ ଚିରଉପକୃତ ରହିବୁ। ମାନବ ଅଧ୍ୟୟନ କେନ୍ଦ୍ର ଦ୍ୱାରା ଏହି ଏତେ ସୁନ୍ଦର ପ୍ରୟାସ ଏଇଟା ଯେ ଏଥିରେ ଛୋଟ ଛୋଟ ପିଲାମାନଙ୍କୁ ଏପରି ଏକ ଶିକ୍ଷା ମିଳେ ଯାହା ସେମାନଙ୍କୁ ନିଜ ଜୀବନକୁ ଆଗକୁ ନେବାରେ ଏକ ସୁନ୍ଦର ପଥ ପ୍ରଦାନ କରେ, ଯାହା ଏକ ମୂଳ ଶାସକକୁ
ଅଫ୍ ହେଇଛି ଅଛି। ଅଫ୍ କରିଦବ, ଅନ୍ କରିବନି।
ଆମକୁ ଆମ ପରିଚୟ ନିଜେ ଚିହ୍ନିବାରେ ସବୁବେଳେ କାମରେ ଲଗେଇବି। ଏଠାରେ ଉପସ୍ଥିତ ସମସ୍ତ ଅତିଥିବୃନ୍ଦଙ୍କୁ ମୋର ବିନମ୍ର ନିବେଦନ ଯେ ମୋ ଧନ୍ୟବାଦ।
ଟିକେ ଜୋରରେ କୁହନ୍ତ ଆଉ ଟିକେ ପାଖକୁ ଆସ, ଏଇଠି ଆସ, ଆଉ ଏଇଟା ପାଖକୁ ଏମିତି ରଖିକି କୁହ, ହେଲା? ତାହେଲେ କ୍ଲିୟର ଶୁଭିବ। ଏମିତି ରଖିକି କୁହ।
ମୋ ନାଁ ମନମୋହନ ପଟ୍ଟନାୟକ, ମୁଁ 10th କ୍ଲାସରେ ପଢେ। ଏଠାରେ ଥିବା ଉପସ୍ଥିତ ମୋର ବଡ ଜଣଙ୍କୁ ମୋର
ଫ୍ୟାନ୍ ବନ୍ଦ କର।
ବଡ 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 ମୋର ନମସ୍କାର ଜଣାଉଛି।
ଗୋଟେ ଗୋଟେ।
ମୁଁ ଏଇ ବ୍ୟକ୍ତିତ୍ୱ ବିକାଶ କ୍ଲାସରେ କିଛି ଶିଖିବାକୁ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆମ ଚତୁଃପାର୍ଶ୍ୱରେ କିଛି ନା କିଛି ଲୋକ କିଛି ଶିଖିବାକୁ ପାଆନ୍ତି, କିନ୍ତୁ ମୁଁ ସେଇଥିରୁ ଏକ ଅନ୍ୟତମ। ମୁଁ ଏଇ ବିଟିପି କ୍ଲାସରେ କିଛି ଶିଖିବାକୁ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୁଁ ଏଇ ବ୍ୟକ୍ତିତ୍ୱ କ୍ଲାସରେ ଆତ୍ମସଚେତନତା ବିଷୟରେ କିଛି ଶିଖିବାକୁ ପାଇଲି, ସକାରାତ୍ମକ ଚିନ୍ତାଧାରା ବିଷୟରେ କିଛି ଶିଖିବାକୁ ପାଇଲି, ଗୋଲ ସେଟିଂ ବିଷୟରେ କିଛି ଶିଖିବାକୁ ପାଇଲି, ଲିଡରସିପ ବିଷୟରେ ଶିଖିବାକୁ ପାଇଲି। ଲିଡରସିପ ବିଷୟରେ ଶିଖିବା ପୂର୍ବରୁ ମୁଁ ପ୍ରଥମେ ଲିଡର ଭାବିଲି, ତାପରେ ଅନ୍ୟ ଜଣଙ୍କୁ ଲିଡର ଭାବିଲି। ମୁଁ ଏଇ ବିଟିପି କ୍ଲାସରେ ଏହାକୁ ଶିଖି କିଛି କାମରେ ଲଗାଇଲି। ସେଗୁଡିକ ହେଲା, ମୁଁ ବଡମାନଙ୍କୁ ଆଗରୁ ଜବାବ ଦଉଥିଲି, ଏବେ କିନ୍ତୁ ତାଙ୍କୁ ଜବାବ ନ ଦେଇ, କିଛି ଉତ୍ତର ନ ଦେଇ ମୁଁ ଚୁପ୍ ରହୁଛି। ଏତିକି କହିକି ମୁଁ ଧନ୍ୟବାଦ ଜଣାଉଛି।
ଏଇଠି ପାଖକୁ ଆସ।
ନମସ୍କାର, ମୁଁ ଅର୍ପିତା ସାହୁ, ମୁଁ କ୍ଲାସ 9ରେ ପଢେ। ଏଠାରେ ଥିବା ମୋର ସବୁ ଗୁରୁଜନ ମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ମୁଁ ଏଇ ବ୍ୟକ୍ତିତ୍ୱ ବିକାଶ କ୍ଲାସରେ ବହୁତ କିଛି ଶିଖିବାକୁ ପାଇଛି ଓ ତାକୁ ମଧ୍ୟ କାମରେ ଲଗେଇଛି। ମୁଁ ଏଇ ବ୍ୟକ୍ତିତ୍ୱ ବିକାଶ କ୍ଲାସ ଗୋଟେ ଏମିତିକା ଗୋଟେ ପ୍ଲାଟଫର୍ମ, ଯାହା ଆମକୁ ଆଗକୁ ବଢିବାରେ ଓ ଆମକୁ ବହୁତ କିଛି ଶିଖିବାରେ ମଧ୍ୟ ସାହାଯ୍ୟ କରିଛନ୍ତି। ମୁଁ ଏଇ ବ୍ୟକ୍ତିତ୍ୱ ବିକାଶ କ୍ଲାସରେ ମୁଁ ବହୁତ କିଛି ଶିଖିଛି, ଯେପରିକି ମୁଁ ଆଗରୁ ନିଜକୁ ଚିହ୍ନି ପାରିଛି, ନିଜର ଭଲ ଗୁଣ ଓ ଖରାପ ଗୁଣକୁ ମଧ୍ୟ ଜାଣିପାରିଛି, ଭଲ ଗୁଣ ଓ ଖରାପ ଗୁଣକୁ ଜାଣିପାରିଛି। ମୁଁ ସମୟକୁ ନଷ୍ଟ ନ କରି ପାଠ ପଢିବା ଓ ଘରେ ଡ୍ରଇଂ, ଡ୍ୟାନ୍ସ, ସଙ୍ଗ ଓ ଅନ୍ୟ କିଛି ଆକ୍ଟିଭିଟିଜ ମଧ୍ୟ କରୁଛି ଓ ବାପା ମାଙ୍କୁ ମଧ୍ୟ କାମରେ ସାହାଯ୍ୟ କରୁଛି। ମୁଁ ଅନ୍ୟମାନଙ୍କୁ, ମାନେ ଯିଏ ଯାହା କଥା କହୁଥିଲେ, ମୁଁ ତାଙ୍କୁ ନ ଶୁଣି ମାନେ ସାଙ୍ଗେ ସାଙ୍ଗେ କଥାର ଆନ୍ସର ଦେଇ ଦଉଥିଲି। ଏବେ ମୁଁ ତାକୁ ପ୍ରଥମେ ଶୁଣୁଛି, ବୁଝୁଛି, ଅନୁଭବ କରୁଛି ଓ ତାଙ୍କୁ କାମରେ ଲଗାଉଛି ଓ ତାଙ୍କୁ ମଧ୍ୟ କଥାଟା କହୁଛି। ଏତିକି କହି ଧନ୍ୟବାଦ ଜଣାଉଛି।
ଠିକ ଭାବରେ ବ୍ୟକ୍ତିତ୍ୱ ବିକାଶର ତାଲିମର ଉପଯୋଗ କରିପାରିଛ। ଆସ। ଆଚ୍ଛା, ତାପରେ ପୁଅମାନଙ୍କ ଭିତରୁ ଆପରେ ପରେ ହେଲା, ଆସ, ଏଇ ପାଖକୁ ଆସ, ଏଇ ପାଖରେ ଛିଡା ହେଲା। ହଁ, ସିଧା ମୋ ପାଖରେ ରଖ, ଠିକ ଅଛି।
ନମସ୍କାର, ମୋ ନାଁ ପ୍ରଜ୍ଞା ପ୍ରିୟଦର୍ଶିନୀ ସାହୁ, ମୁଁ ନବମ ଶ୍ରେଣୀର ଛାତ୍ରୀ ଅଟେ। ମୁଁ ଏଇ ବିପିଡିପି କ୍ଲାସରୁ ବହୁତ କିଛି ଶିଖିଛି ଓ ତାକୁ ମଧ୍ୟ କାମରେ ଲଗେଇଛି। ମୁଁ ବିପିଡିପି କ୍ଲାସରୁ ଶିଖିଛି ଯେ ପ୍ରଥମେ ନିଜକୁ ଭଲ ପାଇବା, ନିଜର ଭଲ ଗୁଣ ଦେଖିବା ଓ ଅନ୍ୟମାନଙ୍କର ଭଲ ଗୁଣକୁ ଦେଖିବା। ସେହିପରି ନିସ୍ୱାର୍ଥପର ହବା, ମନୋବଳ ଦୃଢ଼ ରଖିବା, ଏହିପରି ମୁଁ ଅନେକ କିଛି ମଧ୍ୟ ଶିଖିଛି। ମୁଁ ଯେଉଁଗୁଡ଼ା କାମରେ ଲଗେଇଛି ସେଗୁଡ଼ିକ ହେଉଛି, ମୁଁ ଆଗରୁ ସବୁ କଥାକୁ ସାଙ୍ଗେ ସାଙ୍ଗେ କରିଦଉଥିଲି, ବୁଝୁନଥିଲି କି କାମରେ ମଧ୍ୟ ଲଗାଉନଥିଲି। ଏବେ ତାକୁ ଶୁଣୁଛି, ବୁଝୁଛି, ଅନୁଭବ କରୁଛି ଏବଂ କାମରେ ମଧ୍ୟ ଲଗାଉଛି। ମୁଁ ରାସ୍ତାରେ ଗଲାବେଳେ ଜଣେ ଭିକାରୀଟିଏ ମତେ ପାଣି କିମ୍ବା ପାଣି ମଧ୍ୟ ଦେଲି ଓ ମୁଁ ମୋ ପାଖରେ କିଛି ବିସ୍କେଟ ମଧ୍ୟ ଥିଲା, ମୁଁ ତାହା ମଧ୍ୟ ଦେଲି। ମୁଁ ଏଇ ବିବିଟିଭି କ୍ଲାସରୁ ଅନେକ କିଛି ମଧ୍ୟ ଆହୁରି ଶିଖିବାକୁ ପାଇଲି। ଧନ୍ୟବାଦ।
ନମସ୍କାର, ମୋ ନାଁ ମନୋଜ କୁମାର ରାଉତ। ମୁଁ 10th କ୍ଲାସର ଛାତ୍ର। ମୁଁ ବିବିଟିଭି କ୍ଲାସରେ ଯାହା ସବୁ ଶିଖିଅଛି ଏବଂ କାମରେ ଲଗାଉଛି, ସେ ବିଷୟରେ କହିବାକୁ ଯାଉଛି। ଆଗରୁ ସାନ ବଡ଼ ମାନୁନଥିଲି, ସେମାନଙ୍କ ଉପରେ ଜବାବ ଦେଇ ଦେଉଥିଲି, ଆଉ ଏବେ ସେମାନଙ୍କ କଥା ମାନୁଅଛି। ଆଗରୁ ସାଙ୍ଗମାନଙ୍କ ଉପରେ ବାଡ଼ଉଥିଲି, କାହା ଉପରେ କଥା ମାନୁନଥିଲି, ସମସ୍ତଙ୍କୁ ବାଡ଼ଉଥିଲି। ଏବେ ସେମାନଙ୍କ କଥା ମାନୁଛି ଆଉ ବାଡ଼ଉନି। ଆଗରୁ କାହାକୁ ସାହାଯ୍ୟ କରୁନଥିଲି, ଆଉ ସେମାନଙ୍କୁ ସାହାଯ୍ୟ କରୁଛି। କିଏ ଦୁଃଖରେ ଥିଲେ ତାକୁ ସାହାଯ୍ୟ କରୁଛି, କିଏ ପଡ଼ିଗଲେ ତାକୁ ଉଠେଇ ଦଉଛି। ଏତିକି କହି ଧନ୍ୟବାଦ।
ଆସ।
ନମସ୍କାର, ମୋ ନାମ କାଜଲ ମହାନ୍ତି। ମୁଁ ଦଶମ ଶ୍ରେଣୀରେ ପଢ଼େ। ଏଠାରେ ଥିବା ସମସ୍ତ ଅତିଥିମାନଙ୍କୁ ମୋର ପ୍ରଣାମ ଜଣାଉଛି। ମୁଁ ଏଇ ବିବିଟିଭି କ୍ଲାସରୁ ଅନେକ କିଛି ଶିଖିବାକୁ ପାଇଛି ଏବଂ କାମରେ ମଧ୍ୟ ଲଗାଇଛି। ମୁଁ ଏଇ ବିବିଟିଭି କ୍ଲାସରୁ ନିଜକୁ ଚିହ୍ନିବା, ନିଜର ଭଲ ଗୁଣ ଖରାପ ଗୁଣ ବିଷୟରେ ଜାଣିବା, ନିଜକୁ ଆତ୍ମସଚେତନତା ଇତ୍ୟାଦି ବିଷୟରେ ମୁଁ ଜାଣିଛି ଏବଂ ତା କାମରେ ମଧ୍ୟ ଲଗାଇଛି। ଯେପରିକି ମୁଁ ନିଜ ବିଷୟରେ କିଛି ଶିଖିବାକୁ ପାଇଛି, ନିଜର ଭଲ ଗୁଣ ଖରାପ ଗୁଣ ବିଷୟରେ ଜାଣିପାରିଛି। ନିଜର ଭଲ ଗୁଣ, ନିଜ ଅନ୍ୟର ଖରାପ ଗୁଣକୁ ନ ଦେଖି ନିଜର ଭଲ ଗୁଣକୁ ଦେଖିବି। ଅନ୍ୟ କଥାକୁ ଆଗରୁ ଶୁଣୁନଥିଲି, ବେଖାତିର କରୁଥିଲି। ଏବେ ମୁଁ ପ୍ରଥମେ ଶୁଣୁଛି, ବୁଝୁଛି, ଅନୁଭବ କରି ତାକୁ ଅନ୍ୟକୁ କହୁଛି। ମୁଁ ଏଇ ବିବିଟିଭି କ୍ଲାସରେ ବହୁତ କିଛି ଶିଖି ଧନ୍ୟ ମନେ କରୁଛି। ଧନ୍ୟବାଦ।
ନମସ୍କାର, ମୋ ନାଁ ଓମପ୍ରକାଶ ଦାସ। ମୁଁ ଅଷ୍ଟମ ଶ୍ରେଣୀର ଛାତ୍ର। ମୁଁ ବିବିଟିଭି କ୍ଲାସରୁ ବହୁତ କିଛି ଶିଖିବାକୁ ଜାଣିଅଛି। ମୁଁ ଘରର ବର୍ଜ୍ୟବସ୍ତୁକୁ କାମରେ ଲଗାଉଅଛି ଏବଂ ମୋ ସାଙ୍ଗମାନଙ୍କୁ ଅଭଦ୍ରାମି କରୁଥିଲି, ଏବେ ଭଲ ଭଦ୍ରାମି ସହ କଥାବାର୍ତ୍ତା କରୁଛି ଆଉ ବାବା ମାମାଙ୍କୁ ସାହାଯ୍ୟ କରୁଛି। ଏତିକି କହି ଧନ୍ୟବାଦ ଜଣାଉଛି।
ଯାହା ହଉ, ନିଜର ଭୁଲକୁ ସୁଧାରି ପାରିଥିବାରୁ, ଏ କ୍ଲାସ ଯେ ତମକୁ ଠିକରେ ମାନେ ଦିଗ୍ଦର୍ଶନ ଦେଇପାରିଛି, ଏଥିରେ ଆମେ ମାନେ ବହୁତ ଖୁସି। ଆସ। ସେଇଟା ତ ହଉଛି ଗ୍ରେଟ୍ ଆଚିଭମେଣ୍ଟ ଯେ ନିଜେ ନିଜେ ସ୍ୱଇଚ୍ଛାରେ କହିବାକୁ ଚାହୁଁଛନ୍ତି।
My name is Dibyajyoti Nayak. ମୁଁ 8 କ୍ଲାସରେ ପଢେ। ଏଠାରେ ଥିବା ସମସ୍ତ ଗୁରୁଜନ ମାନଙ୍କୁ ମୁଁ ମୋର ପ୍ରଣାମ ଜଣାଉଛି ଓ ଏଠାରେ ଉପସ୍ଥିତ ଥିବା ଆମର ଗାୟତ୍ରୀ ମ୍ୟାମ ଆମକୁ ଏଇ କ୍ଲାସରେ ବହୁତ କିଛି ଶିକ୍ଷା ଦେଇଛନ୍ତି, ଯେପରି ନିଜକୁ କିପରି ଚିହ୍ନିବା, ଗୋଟେ ଭଲ ମଣିଷ ହେବା ଓ ନିଜର କିପରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା, କୌଣସି କାମ ନ ସାରିବା ପର୍ଯ୍ୟନ୍ତ ଚେଷ୍ଟା କରିବା ଓ ଏଥିରୁ ଓ ଅନ୍ୟାନ୍ୟ କିଛି ଶିଖି ମୁଁ ଏହାକୁ ମଧ୍ୟ କାମରେ ଲଗାଇଛି। ଯେପରି ମୁଁ ଆଗରୁ କୌଣସି କାମ ନ ସାରିଲେ, କୌଣସି କାମ କରୁଥିଲେ, ଏଥିରେ ଅସମର୍ଥ ହେଲେ ମୁଁ ତାକୁ ସେତିକିରେ ରଖିଦେଇ ଚାଲି ଯାଉଥିଲି। ମୁଁ ଆଗରୁ ବହୁତ ମୋବାଇଲ ଦେଖି ଓ ନିଜର ସମୟ ନଷ୍ଟ କରୁଥିଲି ଓ ପାଠ ପଢାରେ ଧ୍ୟାନ ଦେଉନଥିଲି। ଏହି କ୍ଲାସ କରିବା ପରେ ମୁଁ ଶିଖିଲି ସମୟକୁ ନଷ୍ଟ କରିବା ଉଚିତ ନୁହେଁ। ମୁଁ ମୋବାଇଲ ଏବେ କମ ଦେଖି ନିଜର ପାଠ ପଢାରେ ଫୋକସ କରୁଛି, ଯେମିତି ମୁଁ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି। ଓ ମାଙ୍କୁ ଆଗରୁ କାମରେ ସାହାଯ୍ୟ କରୁନଥିଲି, ମୁଁ ଏବେ ମାଙ୍କୁ କାମରେ ସାହାଯ୍ୟ କରୁଛି। ଅନ୍ୟମାନଙ୍କୁ ମୁଁ ଏବେ ବାଟରେ ଦେଖିଲେ ଗୋଟେ ଲୋକଟେ ମତେ ପାଣି ମାଗିଲା, ମୁଁ ତାକୁ ସ୍ୱାର୍ଥପର ଭାବେ ମୁଁ ତାକୁ ପାଣି ଦେଲି। ମୁଁ ଏଇ କ୍ଲାସରୁ ଶିଖିଥିଲି କେବେ ହେଲେ ନିସ୍ୱାର୍ଥପର ହେବା ଉଚିତ ନୁହେଁ। ଏତିକି କହିକି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଏମିତି ଏଇଥିରୁ ଶିଖିଥିବା ଜ୍ଞାନକୁ କାମରେ ଲଗାଅ, ଜୀବନରେ ଆଗକୁ ବଢ। ଏହା ହିଁ ତମ ମାନଙ୍କ ପ୍ରତି ଆମର ଆଶୀର୍ବାଦ। ଆଉ କିଏ କହିବ ପିଲାମାନେ? କିଏ ଆସିବ?
ଜିନିଷଟା
ମୋ ନାମ ତପସ୍ୱିନୀ ବେହେରା। ମୁଁ ନବମ ଶ୍ରେଣୀର ଛାତ୍ରୀ। ଏଠାରେ ମୋର ସମସ୍ତ ଗୁରୁଜନ ମାନଙ୍କୁ ମୋର ନମସ୍କାର।
ହଁ, ଠିକ ଅଛି, କୁହ।
ମୋ ନମସ୍କାର। ମୁଁ ଏ ବିବିଡିବି କ୍ଲାସରୁ ଯାହା ସବୁ ଶିଖିଛି, ତାକୁ ମୁଁ ସବୁ କାମରେ ଲଗେଇ ଏଇଠି ମୁଁ ପ୍ରକାଶ କରୁଛି। ମୁଁ ସବୁ ଶିଖିଛି। ମୁଁ ବଡ଼ମାନଙ୍କୁ ସମ୍ମାନ ନ ଦେଇ ମୁହଁ ମୋଡ଼ି ପଳଉଥିଲି, କଥା କହିଲେ ମାନେ ମୁହଁ ମୋଡ଼ି ପଳଉଥିଲି। ଏବେ ଏଇ କ୍ଲାସରେ କିଛି ଶିଖିକି ମୁଁ ତାଙ୍କୁ ସମ୍ମାନ ଦଉଛି। ଆଗରୁ ମୁଁ ସାଙ୍ଗମାନଙ୍କୁ ମାନେ ଇନସଲ୍ଟ କରୁଥିଲି ସବୁ ପିଲାମାନଙ୍କୁ। ଏବେ ସମସ୍ତଙ୍କୁ ସମ୍ମାନ ଦେଇ କଥାବାର୍ତ୍ତା କରୁଛି। ଆଉ ବାପା ମା ଯେତେବେଳେ କଥା କହୁଥିଲେ, ତାଙ୍କ କଥା ନ ଶୁଣି ମୁଁ ପଳଉଥିଲି ଆଉ କହୁଥିଲି ସେ କଥା କହିଲେ କେତେ, ନ କହିଲେ କେତେ, ଏମିତି କହି ପଳଉଥିଲି। ଏଇ କ୍ଲାସରେ ଆସି ମୁଁ ଯେତେ ସବୁ ଶିଖିଛି, ଆମକୁ ଯେତିକି ସବୁ ଶିଖେଇଛନ୍ତି, ଆମେ ଏଥିରୁ ମୁଁ ଧନ୍ୟ ମନେ ହଉଛି। ଏଥିରେ ମୁଁ ଯାହା ସବୁ
ଟିକେ ବଡ।
ଏଥିରୁ ଯାହା ସବୁ ମୁଁ ଶିଖିଛି, ସବୁ କାମରେ ଲଗେଇଛି ଓ ମୁଁ ନିଃସ୍ୱାର୍ଥପର ହେଇନି। ଆଗରୁ ମୁଁ ମୋ ଭାଇକୁ ସବୁବେଳେ ବାଡ଼ାବାଡ଼ି କରୁଥିଲି, ସବୁବେଳେ ତାକୁ ସବୁ ସାଙ୍ଗମାନଙ୍କ ସହିତ ଇନସଲ୍ଟ କରୁଥିଲି। ଏବେ ତାକୁ ନିଜ ଭାଇ ଭଳିଆ ଦେଖି ତାକୁ ସ୍ନେହ ମମତା ସବୁ ଦଉଛି। ମୋ ସାଙ୍ଗମାନେ ଯେତେବେଳେ ମତେ ମାନେ ଖେଳିବା ବେଳେ ମୁଁ ତାଙ୍କୁ ବାଡ଼େଇ ଦିଏ, ତାପରେ ଚୁପଚାପ ରହିଯାଏ।
ବର୍ତ୍ତମାନ ପିଲାମାନଙ୍କ ଠାରୁ ତ ଆମେ ଏବେ ଶୁଣିଲେ। ଏବେ ବର୍ତ୍ତମାନ ଆମ ସହିତ ଯିଏ ଅନଲାଇନରେ ଅଛନ୍ତି, ଶ୍ରୀଯୁକ୍ତ ମନୀନ୍ଦ୍ରନାଥ ମହାକୁଳ ସାର୍, ସାର୍ଙ୍କୁ ଅନୁରୋଧ କରିବି, ସାର୍ କିଛି ପିଲାମାନଙ୍କୁ ଆଶୀର୍ବାଦ ଦେବେ, କିଛି ତାଙ୍କ ଜୀବନର ଯୋଉ ଅଭିଜ୍ଞତା ରହିଛି ସେଇଟା ପିଲାମାନଙ୍କ ସହିତ ସେୟାର କରିବେ। ସାର୍, ମୋ କଥା ଶୁଣିପାରୁଛନ୍ତି ତ?
ଆଜ୍ଞା, ଶୁଣିପାରୁଛି। ପ୍ରଥମେ ଅତିଥି ମାନଙ୍କୁ ନମସ୍କାର।
ନମସ୍କାର ସାର୍।
ଆପଣ ମାନଙ୍କର ଏଇ ଯୋଉ କାର୍ଯ୍ୟକ୍ରମ, ହ୍ୟୁମାନ ପୋଟେନ୍ସିଆଲ ଡେଭଲପମେଣ୍ଟ ଟ୍ରଷ୍ଟର ଯୋଉ ପ୍ରଚେଷ୍ଟା, ମୁଁ ଗୋଟେ ପ୍ରୋଗ୍ରାମ ବି କିଛି ସମୟ ପାଇଁ ଆଟେଣ୍ଡ କରିଥିଲି, ଏତେ ଭଲ ଲାଗିଲା। ପିଲାମାନଙ୍କୁ ଯୋଉ ସଂସ୍କାର ଦବା, ତାଙ୍କୁ ଆଗକୁ ବଢେଇବା ଯୋଉ ଚେଷ୍ଟା, ତା ପାଇଁ ବହୁତ ବହୁତ ଧନ୍ୟବାଦ। ଆମ ତରଫରୁ ଯାହା ବି କିଛି ଆମେ କରିବାକୁ ଚାହିଁବୁ, କରିବାକୁ ଚେଷ୍ଟା କରିବୁ। ପିଲାମାନଙ୍କୁ ମୁଁ ଯାହା ଶୁଣିଲି, ପିଲାମାନଙ୍କର ଯୋଉ ଏଇ ଯୋଉ ବୟସରେ ସେମାନେ ଯାଇ ଷ୍ଟେଜକୁ କହିପାରୁଛନ୍ତି, କିନ୍ତୁ ଆମେ ସେଇ ବୟସରେ ଆଟଲିଷ୍ଟ ଷ୍ଟେଜକୁ କଣ ଆମେ ପବ୍ଲିକଲି କହିବାକୁ ଡରୁଥିଲୁ। ତେଣୁକରି ତାଙ୍କର ଯୋଉ କନଫିଡେନ୍ସ ଲେବୁଲଟା ଆପଣ ବଢେଇ ଦେଇଛନ୍ତି, ତେଣୁକରି ସେମାନେ କୋଉଠି ବି ପହଞ୍ଚି ପାରିବେ। ମୁଁ ଯାହା ସେମାନେ ଯୋଉ ଉପାୟରେ ଆସି କହୁଥିଲେ ଷ୍ଟେଜ ଉପରେ, ଜଣେ ଜଣେ କାହାକୁ ବିନା ମାନେ କାହାକୁ ନ ପଚାରିକି ସେମାନେ ନିଜେ ନିଜ ଇଚ୍ଛାରେ ଆସି କହୁଥିଲେ, ସେମାନଙ୍କର କନଫିଡେନ୍ସ ଲେବୁଲଟା ଏତେ ବଢି ଯାଇଛି, ମୁଁ ଯାହା ଫିଲ୍ କଲି, ତାମାନେ ସେମାନେ ଆଉ ଯଦି କିଛି ତାଙ୍କ ପଢାପଢିରେ ଧ୍ୟାନ ଦେବେ, ଅଲଗା ସବୁ ଜିନିଷରେ ଧ୍ୟାନ ଦେବେ, ନିଶ୍ଚୟ ସେ କୋଉଠି ବି ପହଞ୍ଚି ପାରିବେ। ଆପଣ ଯୋଉ ପ୍ରଥମେ ଆରମ୍ଭ ବିଷୟରେ ଯୋଉ ଇଣ୍ଟ୍ରୋଡକ୍ସନ ଦେଲେ, ମୁଁ ବି ଆଙ୍କୁ ଆଉ ଥରେ ବି କହିବାକୁ ଚାହିଁବି, ଆମେ କଟକ ଭୁବନେଶ୍ୱରଠୁ 120-30 କିଲୋମିଟର ଦୂରରୁ ଆମେ ପଢିବାକୁ ଆସୁଥିଲୁ, ସେତେବେଳେ ମୁଁ ଆପଣଙ୍କୁ ଥରେ କହିଥିଲି, ଆମେ ସବୁ ଯୋଉ ଟ୍ରାନ୍ସପୋର୍ଟର ଯୋଉ ସବୁ ମାଧ୍ୟମ ପ୍ରୟାସ କରିକି ଆସୁଥିଲୁ। ଚାଲିକି ଆସୁଥିଲୁ 6 କିଲୋମିଟର, ତାପରେ ଅଟୋ ରିକ୍ସାରେ ଆସୁଥିଲୁ 10 କିଲୋମିଟର, ପୁଣି ନଈ ପାର ହଉଥିଲୁ ଡଙ୍ଗାରେ, ପୁଣି ଚାଲି, ପୁଣି ସାଇକେଲ ରିକ୍ସାରେ ଆସୁଥିଲୁ ପଟ୍ଟାମୁଣ୍ଡେଇ, ତାପରେ ବସ୍ ଧରିକି ଆସି ସନ୍ଧ୍ୟାବେଳେ ସାଲେପୁରରେ ଆସି ପହଞ୍ଚିଥିଲୁ। ଆମେ ଏତେ ଏତେ ଚେଷ୍ଟା କରି ଆମେ ଆଜି ଏତେ ଉପରକୁ, ମୁଁ ଆଜି ଆପଣଙ୍କୁ, ଆପଣ ବି ଜାଣିଛନ୍ତି, ମୁଁ ଥରେ ଆପଣଙ୍କୁ ଦେଖା କରି କହିଥିଲି, ମୁଁ କମ ସେ କମ 20-25ଟା ଦେଶ ବୁଲିଲା ପରେ ବି ମାନେ ପୁଣି ଆମେ ଡିସାଇଡ କଲୁ ନାହିଁ, ଆଟଲିଷ୍ଟ ଏଣ୍ଡ ଅଫ ଲାଇଫ ର ଏଣ୍ଡରେ ଆମେ ଆଜି ମାନେ ନିଜ ଷ୍ଟେଟ ପାଖାପାଖି, ମୁଁ ଏବେ କାଲକାଟାରେ ଅବଶ୍ୟ ରହୁଛି, but it is as good, ମତଲବ ନିଜ ହୋମ ଷ୍ଟେଟ ଭଳି, ମାନେ 3, 4, 5 ଘଣ୍ଟାରେ ପହଞ୍ଚିଯିବେ। ମୁଁ କିଛି ଦିନ ତଳେ ଭୁବନେଶ୍ୱରରେ ବି ଥିଲି, ମୁଁ ଆକ୍ଚୁଆଲି ଅନଫର୍ଚୁନେଟଲି ଦେଖା କରିପାରିଲିନି। ବଟ୍ ଏଇ ପିଲାମାନଙ୍କୁ ଦେଖି ଯାହା ଯଦି କିଏ ପଚାରିବ, ତମର ପିଲାଙ୍କୁ ପଚାରିବ, ତୁମର ବାବା କଣ ଦରକାର, କାହାର କି ସଂସ୍କାର ଦରକାର, ମୁଁ ଆପଣଙ୍କୁ ଏଇ ଫିଲ୍ କରିବି ସେମାନେ କାର ବଦଳରେ ଆପଣଙ୍କ ସଂସ୍କାର ପାଇଛନ୍ତି। ମାନେ ସଂସ୍କାରଟା ସେମାନେ କାର ଅପେକ୍ଷା ସଂସ୍କାରଟାକୁ ନିଜକୁ ଅପନେଇ ନେଇଛନ୍ତି, ମାନେ ନିଜକୁ ଇଏ କରିନେଇଛନ୍ତି। ତେଣୁକରି ଯୋଉ କଥାରେ ଅଛି, ମାନେ ଆମେ ଯୋଉ ଛୋଟବେଳେ ପଢୁଥିଲୁ ଯେ ମାନେ କର୍ମ ହିଁ ପୂଜା, କର୍ତ୍ତବ୍ୟ ହିଁ ଭଗବାନ, ତେଣୁ ନିଜ ସେଇ କର୍ମ ଆଉ କର୍ତ୍ତବ୍ୟକୁ ଯଦି ସେମାନେ ପାଠ ପଢାରେ ନିଜକୁ ନିୟୋଜିତ, ତାଙ୍କର ଯୋଉ କନଫିଡେନ୍ସ ଲେଭେଲ ଦେଖିଲି, ସେମାନେ ନିଶ୍ଚୟ ନିଶ୍ଚୟ ନା କୋଉଠି ନା କୋଉଠି ପହଞ୍ଚେଇ ଦେବେ, ନିଜକୁ ପହଞ୍ଚେଇ ପାରିବେ। ଆମେ ଯଦି ଏତେ ଦୂର ଗାଁରୁ ଆସି, ଆପଣ ଯୋଉ କହିଥିଲେ, ମୁଁ ସେଟାକୁ ଆଉଥରେ ଆଜି ରିପିଟ କଲି, ଯଦି ଆମେ ଆସି ଆସି ଏତେ ଦୂରରେ ପହଞ୍ଚି ପାରିବୁ, ବଡ ବଡ କମ୍ପାନୀକୁ, ମାନେ ଇଭିନ୍ କି ୟୁଏସ୍ ଆମେରିକାରେ ଯାଇ ଆମେ ଯଦି ତାକୁ ଗୋଟେ କମ୍ପାନୀକୁ ଆମେ ଲିଡ କରିପାରିବୁ। ତେଣୁକରି ଏମାନେ ତ ଭୁବନେଶ୍ୱରରେ ରହୁଛନ୍ତି। ପିଲାମାନେ, ତମେ ତ ଭୁବନେଶ୍ୱରରେ ରହୁଛ, ତମେ ବି ବହୁତ ଆଗକୁ ପହଞ୍ଚି ପାରିବ। ଆଉ ତମ କନଫିଡେନ୍ସ ଲେଭେଲ ସବୁ ଦେଖିଲି, ତମେ ଯାହା ବି ଯେତିକି ଯାହା ବି ଆଙ୍କ ମାନେ ଆମ ହ୍ୟୁମାନ ଡେଭଲପମେଣ୍ଟ ଟ୍ରଷ୍ଟର ଯୋଉଟା ବି ସେମାନେ ଯେତିକି ଯାହା ସହଯୋଗ କରୁଛନ୍ତି କରୁଛନ୍ତି, କିନ୍ତୁ ସବୁ ଡିପେଣ୍ଡ କରେ ନିଜ ଉପରେ। ତାପରେ ଯୋଉ ଶିକ୍ଷା ପାଇଲ ସେଇଟାକୁ କେମିତି ଆଗେଇ ନବ, ଆଗେଇ ନେଇ ତମକୁ ମାନେ କହନ୍ତିନି, ମାନେ ସ୍ୱପ୍ନ ଦେଖିବା ଉଚିତ। ସ୍ୱପ୍ନଠୁ ନିଜର ଲିମିଟେସନ ରୁ ବାହାରକୁ ସ୍ୱପ୍ନ ଦେଖିଲେ, କହନ୍ତିନି, ତମେ ଯଦି 120% ଭାବିବ କି 130% ଭାବିବ, ତମେ 100% ଆଚିଭ କରିବ। ତମେ ସବୁବେଳେ ଭାବିବ ଯେ ନାଇଁ, ଆଜି ତ ହବନି। ସବୁବେଳେ ଚେଷ୍ଟା କରିବ ଯେ ନାଇଁ, ମୁଁ ଆଜି 100% କି 120% କି 130%, 130% ମୁଁ ଚେଷ୍ଟା କରିବି, ମୋ ଦ୍ୱାରା ହେଇ ମୁଁ କରିପାରିବି। ତାପରେ ବି ତମେ 100% ପହଞ୍ଚିବ। ନହେଲେ 100% ଚେଷ୍ଟା କଲେ 90%ରେ ପହଞ୍ଚିବ। କେବେ ଛୋଟ ନିଜକୁ କମ ଭାବିବନି କି କମ କରିବାକୁ ଚେଷ୍ଟା କରିବନି। ବାକି ତ ମ୍ୟାଡମ ମାନେ ଅଛନ୍ତି, ସାର୍ ମାନେ ଅଛନ୍ତି, ସେମାନେ ଆପଣଙ୍କର ଯୋଉ ଜ୍ୟୋତ୍ସ୍ନା ମ୍ୟାଡମ ଅଛନ୍ତି, ସେମାନେ ତ ଆପଣଙ୍କର ଟିଚିଂ ପ୍ରଫେସନ ଅଛନ୍ତି, ସେମାନେ ପିଲାକୁ ହ୍ୟାଣ୍ଡେଲ କରୁଛନ୍ତି। ଆମେ ତ କେବେ ପିଲାକୁ ହ୍ୟାଣ୍ଡେଲ କରୁନୁ। କିନ୍ତୁ ମ୍ୟାଡମ ବି ଦେଖିଛନ୍ତି, ମାନେ ଆଟଲିଷ୍ଟ ମୁଁ ଗୋଟିଏ ପୁଅ ଥିଲେ ବି ମୋ ପୁଅକୁ, ମୁଁ ଜଷ୍ଟ ରିସେଣ୍ଟ ଏକ୍ସାମ୍ପଲ ଦଉଛି, ଆମେ ଜଷ୍ଟ ଏବେ ରିସେଣ୍ଟଲି 5-6 ଦିନ ତଳେ ଭୁବନେଶ୍ୱର ଫେରୁଥିଲୁ। ମୁଁ ଜଷ୍ଟ ଟ୍ରେନରେ, ଆମେ ବିଭିନ୍ନ ହକର୍ସ ଆସନ୍ତି, ଇଏ ନିଅ ସିଏ ନିଅ, ମୁଁ ଫିଲ୍ କଲି, ମୋ ପୁଅ ଦେଖିଲି, ମୁଁ ୟାକୁ ଖାଇବୁ କିରେ, ତାକୁ ନବୁ କିରେ, କିଛି କହିଲାନି। ଯେତେବେଳେ ବହି ବିକିଲା ବାଲା ଆସିଲା, ସେ ଇମିଡିଏଟଲି ମତେ କହିଲା, ମୁଁ ଇଏ ବହି ସିଲେକ୍ଟ କରି, ପରଚେଜ 10 ବୁକ୍, 10ଟା ବହି କିଣିଲା। ମାନେ ସେଇଠୁ ମୁଁ ଜାଣିଲି ଯାହା ଆଟଲିଷ୍ଟ ମୋ ପୁଅକୁ ମୁଁ ଭଲ ସଂସ୍କାର ଦେଇଛି। ତେଣୁକରି ତା ମାନେ ମୁଁ ଆଉ ଗୋଟେ ଭଲ କଥା କହୁଛି, ଦେଖନ୍ତୁ ଆପଣ ମାନେ ଯେତେ ବହି ପଢାପଢିରେ, ନ୍ୟୁଜ ପେପରରେ, ବହିରେ ଏସବୁ ବିଶ୍ୱାସ କରିବେ, ଟିଭି ଦେଖିବା, ମୋବାଇଲ ଦେଖିବା ବନ୍ଦ କରିଦେଲେ ଆପଣ ଆହୁରି ଆଗକୁ। ଟିଭି ମୁଁ ଘରେ ଆଟଲିଷ୍ଟ ଟିଭି ଥାଇକି ବି ମୁଁ ଲାଷ୍ଟ 4 ଇୟର୍ସରେ ମୁଁ ଆମ ଘରେ ଟିଭି ଅନ୍ ହେଇନି। କାହିଁକି ନା ପୁଅକୁ ସେଇ ଡିରେକ୍ସନରେ ତାର ସିଏ ମାନେ ଆଟଲିଷ୍ଟ ତାର ଯୋଉ କନସେନ୍ଟ୍ରେସନ, ତାର ମାଇଣ୍ଡ ଟା ଡାଇଭର୍ଟ ନ ହବ ବୋଲି ସେ ନିଜେ ଡିସାଇଡ କରିଛି। ଆମ ଘରେ ନେକ୍ସଟ ଲାଷ୍ଟ 4 ଇୟର୍ସ ଟିଭି ହିଁ ଚାଲିନି। ତେଣୁ ପିଲାମାନେ, ତମେ ମାନେ ସେଇ ମୋବାଇଲ ଟିଭି ଛାଡି ଯେତେ ବହି ପଢିବ, ଯେତେ ବହି ପଢିବ ସେତେ ଆଗକୁ ଯିବ। ବହିରେ ଯାହା ଅଛି, ଆମେ ଆମ ଏବେ ତ ସିନା ମୋବାଇଲରେ ଗୁଗଲ ଆସିଯାଇଛି, ସେ ଆସିଯାଉଛି, କିନ୍ତୁ ଆଗରୁ ଆମେ ତ ଆମ ସମୟରେ ତ କିଛି ଗୁଗଲ ନଥିଲା, କିଛି ନଥିଲା। ଆମେ ଯାହା ବି ଶିଖିଛୁ ବହିରୁ ଶିଖିଛୁ। ମାନେ ଏବେ କିଛି କିଛି ମୁଁ ଦିନେ ମାନେ ଗୋଟେ ଜୋକ୍ କରୁଥିଲି ସାଙ୍ଗମାନଙ୍କ ସହିତ, ଆଜିକାଲି ଏମିତି ପିଲାମାନେ ମୋବାଇଲ ଆଉ ଟିଭି ଦେଖି ଆକ୍ୱାଟେଡ ହେଇଗଲେଣି ଯେ ତାଙ୍କୁ ଯଦି ପଚାରିବେ ତ ଆଗେ ତମ ବାପା ନାଁ କଣ, ସିଏ କହିବେ ଆମେ ଗୁଗଲ ସର୍ଚ୍ଚ କରୁଛୁ। ମାନେ ଇଏ ଲେଭେଲକୁ ପଳେଇ ଆସିଲେଣି। ତେଣୁକରି ଯେତେ ମୋବାଇଲ ଟିଭିରୁ ଡିଷ୍ଟ୍ରାକ୍ଟ କରିବ ନିଜକୁ, ନିଜକୁ ଦୂରେଇକି ରଖିବ, ବହି ଉପରେ ଧ୍ୟାନ ଦବ। ଆଉ ତମ ମାନଙ୍କର କନଫିଡେନ୍ସ ଲେଭେଲ ଯାହା ଦେଖିଲି, ଯୋଉ କହିବାର ଆଉ ଯୋଉ ସଂସ୍କାର ଯୋଉ ପାଇଛନ୍ତି ଏଇ ସବୁ ଟ୍ରଷ୍ଟ ଦ୍ଵାରା, ମୁଁ ମାନେ ରିଅଲି ମୁଁ ଆପଣଙ୍କୁ ମାନେ ଟ୍ରଷ୍ଟକୁ ଧନ୍ୟବାଦ ଦେବି। ତମମାନେ ଯୋଉ ଶିକ୍ଷା ପାଇଛ ତା ପାଇଁ ବି ତମମାନଙ୍କୁ ମୁଁ ବହୁତ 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 ଧନ୍ୟବାଦ ଦେବି। ମୁଁ କେବେ ସୁଯୋଗ ମିଳିବ ମୁଁ ଆସିବି ଭୁବନେଶ୍ୱରରେ, ଆପଣମାନଙ୍କୁ ଦେଖା କରିବି, ପିଲାମାନଙ୍କୁ, ମ୍ୟାଡମ ମାନଙ୍କୁ, ସାର୍ ମାନଙ୍କୁ ବି ଦେଖା କରିବି। ସୁଦର୍ଶନ ବାବୁଙ୍କୁ ବି ତ ମୁଁ ପ୍ରଥମ ଥର ପାଇଁ ଦେଖିଲି, ଭର୍ଚୁଆଲି ଦେଖିଲି। କେବେ ନିଶ୍ଚୟ ଚେଷ୍ଟା କରିବି ଦେଖା କରିବା ପାଇଁ ପର୍ସନାଲି। ନିଜକୁ ଆଗେଇ ନେବାକୁ ଚେଷ୍ଟା କର, ଏତିକି କହି ରହୁଛି। ଧନ୍ୟବାଦ, ନମସ୍କାର।
ନମସ୍କାର ସାର୍, ବହୁତ ବହୁତ କୃତଜ୍ଞତା। ଆପଣ ଏତେ ସୁନ୍ଦର କଥା ପିଲାମାନଙ୍କୁ କହିଲେ ଯେ ପୁସ୍ତକଟି ହଉଛି ଆମର ସାଥୀ। ବହିରୁ ଯେତେବେଳେ ବି ସମୟ ପାଇବା, ଯୋଉଠି ବି ଗୋଟେ ଭଲ ବହିଟିଏ ପଢିବାର ସୁଯୋଗ ମିଳୁଛି, ନିଶ୍ଚିନ୍ତ ଭାବେ ଆମେ ସେଇଟାକୁ ପଢିବା ଏବଂ ସେଥିରୁ ଜ୍ଞାନ ଲାଭ କରିବା। ଠିକ ଅଛି, ବର୍ତ୍ତମାନ ଆମ ସହିତ ଅଛନ୍ତି ଏବେ ଜ୍ୟୋତ୍ସ୍ନା ଦାସ ମ୍ୟାଡାମ। ମ୍ୟାଡାମଙ୍କୁ ମୁଁ ଅନୁରୋଧ କରିବି, ମ୍ୟାଡାମ ପିଲାମାନଙ୍କୁ କିଛି ଆଶୀର୍ବାଦ ଦେବେ। ଆଉ ତାଙ୍କର ଜୀବନ ତ ଜଣେ ଶିକ୍ଷୟିତ୍ରୀ ଜୀବନ ଭାବରେ କଟିଛି, ତେଣୁ ପିଲାମାନଙ୍କୁ ସେ ବହୁତ ଭଲ ଭାବରେ ସେ ହ୍ୟାଣ୍ଡେଲ କରିଛନ୍ତି, ଜାଣିଛନ୍ତି। ତେଣୁ ତାଙ୍କର ସେଇ ଅଭିଜ୍ଞତାର ମଧ୍ୟ କିଛି ପିଲାମାନଙ୍କୁ କହିବେ।
ଏଇଟା ନିହାତି ଦରକାର। ପଢିବ ତ?
ହଁ, ନହେଲେ ବି ଚଳିବ।
ମୁଁ 70 ପିଲାଙ୍କୁ ପାଠ ପଢିଲା।
ହଁ ମ୍ୟାଡାମ, ବୁଝିଲେ, ଆପଣ ତ ଜୋରେ କହିବେ, କିନ୍ତୁ ଆମର ଯେହେତୁ ଅନଲାଇନ
ସେଇଟା ଇଏ ବୋଲି ନାଇଁ।
ବସିକି କହିପାରିବେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପିଲାମାନେ, ତମେ ଆଜି ଯୋଉ କଥା କହିଗଲ, ମତେ ମୁଗ୍ଧ ହେଇଗଲି, ଅତି ମୁଗ୍ଧ ହେଇଗଲି। କାରଣ ତମେ ସବୁ ଯୋଉ ତମର ଯୋଉ ଅନୁତାପ ଏଇ ବିପିଟିସି
ବ୍ୟକ୍ତିତ୍ୱ ବିକାଶ
ବିକାଶ କେନ୍ଦ୍ରକୁ ଯୋଉ ଆସିଛ, ଟ୍ରେନିଂ ପ୍ରୋଗ୍ରାମ ଆଟେଣ୍ଡ କରିଛ, ତମର କି ପ୍ରକାର ଚେଞ୍ଜ ହେଇଛି, ମୁଁ ତମ କେତେଟା ପିଲାଙ୍କଠୁ ଶୁଣିଲି, ମତେ ବହୁତ ଭଲ ଲାଗିଲା। ତମ ଭଳିଆ ଗୋଟେ ଗୋଟେ କ୍ଲାସରେ ମୋର 80 ପିଲା, 70 ପିଲା, 80 ପିଲା। ମୁଁ ହାଇସ୍କୁଲର ଟିଚର, ତାପରେ ରିଟାୟାର କଲି ହେଡମିଷ୍ଟ୍ରେସ ହିସାବରେ। ତମ ଭଳିଆ ପିଲା ମୋର ଲକ୍ଷ ଲକ୍ଷ ପିଲା ମୋର ବାହାରେ ରହିଛନ୍ତି। ମୁଁ ଭଲ ସ୍କୁଲରେ ଥିଲି, ୟୁନିଟ୍ 1 ବୈଦ ଗାର୍ଲସ ହାଇସ୍କୁଲରେ, ୟୁନିଟ୍ 6 ଗାର୍ଲସ ହାଇସ୍କୁଲରେ, ୟୁନିଟ୍ 2 ବୈଜୟ ସ୍କୁଲରେ, ଯୋଉ ସ୍କୁଲର ପିଲା ସଂଖ୍ୟା 2200, 2300, 2500, ସେଇଭଳିଆ ପିଲାଙ୍କୁ ମୁଁ ପାଠ ପଢେଇଛି। ମୋ ପିଲାମାନେ ସବୁ ବହୁତ ବାହାରେ ଅଛନ୍ତି। କିନ୍ତୁ ତମମାନଙ୍କର ଯୋଉ ପ୍ରକାର ମୁଁ ପାଠ ପଢେଇଛି, A plus B whole square ସମାନ A square plus B square plus 2AB, English ପଢେଇଛି, ଗ୍ରାମାର ପଢେଇଛି, କିନ୍ତୁ ତମମାନଙ୍କର ବ୍ୟକ୍ତିତ୍ୱ କ୍ଲାସରେ ଯୋଉ ଯାହା ଶିଖା ହଉଛି, ସେଟା ଆମେ ଶିଖେଇ ନଥିଲୁ। ମା ମାନଙ୍କୁ ସାହାଯ୍ୟ କରିବ, ଭାଇକୁ ଭାଇ ଭଳିଆ ଦେଖା କରିବ, ବାହାରେ ଗରିବ ଦୁଃଖୀ ରଖି ଗଲେ ଭିକାରୀକୁ କେମିତି ଦେବ, ଭିକ ଦେଇକି, ଶୋଷୀକୁ କେମିତି ପାଣି ଦେଇକିରି ଯୋଉ ସାହାଯ୍ୟ କରିବ, ଏଇଠୁ ଶିଖିଛ। ସେଇଟା ଆମ ସ୍କୁଲରେ ଆମେ ଶିଖେଇ ନଥିଲୁ। ମତେ ଦୁଃଖ ଲାଗୁଛି ଯେ ମୋର ସେଟା ରହିଯାଇଛି ଗୋଟେ ଅଭାବ। ମୁଁ ଆଜି ଦେଖିଲି, ମୁଁ ତମ କଥା ଶୁଣିକିରି, କେତେ ଜଣ ପିଲାଙ୍କ କଥା ଶୁଣିକିରି ମତେ ଏତେ ଖୁସି ଲାଗୁଛି। ତମମାନଙ୍କୁ ମୁଁ କଣ କହିବି, କି ପ୍ରକାର ଧନ୍ୟବାଦ ଦେବି ଜାଣିପାରୁନି। ତମେ ସତ୍ୟରେ ଥିବ, ଧର୍ମରେ ଥିବ, ତମର କିଛି ଜ୍ଞାନ ଅର୍ଜନ କରିଥିବ, ତମେ ପୃଥିବୀରେ କୌଣସି ଜାଗାରେ ହାରିବନି। ସବୁ ଜାଗାରେ ସତ୍ୟ ତମେ ତା ବହୁତ ଯଦି କିଛି ସ୍କୁଲରେ ଆମେ ବହିରେ କିଛି କିଛି କରିଛ, ତମର ରାମଚନ୍ଦ୍ର ସତ୍ୟବାଦୀ ପଢିଛ, ବହୁତ କିଛି ଶ୍ରବଣ କୁମାର କେମିତି ତା ବାପା ମାଙ୍କୁ ନେଇକି ଯାଉଥିଲେ, ଅନ୍ଧ ବାପା ମାଙ୍କୁ ନେଇକି ସେ କେମିତି ତୀର୍ଥସ୍ଥାନ ଦର୍ଶନ କରୁଥିଲେ, ବହୁତ କିଛି ତମେ ଶିଖିଛ। ସେ ବିଷୟରେ ମୋର କିଛି ଶିଖିବା ନାହିଁ। ତମେ ଏଠି ଯୋଉ ଅଭିନବ କଳା ଶିଖିଲ, ବାପା ଆମେ କୋଉ ସ୍କୁଲରେ ଶିଖଉଥିଲୁ ଗାଇରେ ପିଲେ ଘରେ ବାପା ମାଙ୍କୁ ରୋଷେଇ କରିବାରେ ସାହାଯ୍ୟ କରିବ, ମାଙ୍କୁ ଭାଇକି ବସିକି ପଢେଇବ, ଏ କଥା ମୁଁ ଶିଖେଇଲି। ମୁଁ A plus whole square ଶିଖେଇଥିଲି, ମୁଁ ଗ୍ରାମାର ପଢେଇଥିଲି, ଇଂଲିଶ ଗ୍ରାମାର ପଢେଇଥିଲି, ଭର୍ବ ପଢେଇଥିଲି, ନାଉନ ପଢେଇଥିଲି, ଆଡଜେକ୍ଟିଭ ଆଡଭର୍ବ ପଢେଇଥିଲି। ମୁଁ କେବେ କେବେ ପଢେଇଥିଲି ଏସବୁ। ତମ ଯୋଉ ଆଜି ଏଇ ବ୍ୟକ୍ତିତ୍ୱ ବିକାଶ ଟ୍ରେନିଂ ପ୍ରୋଗ୍ରାମରେ ଏତେ ମତେ ଖୁସି ଲାଗିଲା, ମୁଁ ଏକ୍ସପ୍ରେସ କରିପାରୁନି। ତମେ ଏଇ ଯୋଉ ଜିନିଷ ଶିଖିଛ, ଯୋଉ 1 ମାର୍ଚ୍ଚ 1, ମାର୍ଚ୍ଚ 1 ନା ମେ 1, ମାର୍ଚ୍ଚ 1ରୁ ଆଜି ପର୍ଯ୍ୟନ୍ତ ଏଇଟା ହଉଛି କନକ୍ଲୁଡିଂ ଶେଷ, ଏଟା ଶେଷ ଅଧ୍ୟାୟ। ଏଟା ଯାହା ତମେ ଶିଖିଛ, ତାକୁ ତମେ କାର୍ଯ୍ୟରେ, ଭବିଷ୍ୟତ କାର୍ଯ୍ୟରେ ଲଗେଇବ। ମୋର ଏତିକି ଅନୁରୋଧ, ମୁଁ ବେଶୀ କିଛି କହିବିନି।
ମ୍ୟାଡାମକୁ ମୁଁ ତ ଧନ୍ୟବାଦ ଦେବି ନାହିଁ, ମୋର ଅନ୍ତରରୁ କୃତଜ୍ଞତା ଜଣେଇବି। ଏତେ ସୁନ୍ଦର କଥା ଟିକେ କହିଲେ। ସତ କଥା, ଏକୁ ଶୁଣିଲେ ମଧ୍ୟ ମାନେ ଆମ ମନକୁ ବି ଛୁଇଁ ଯାଉଛି। ଆମେ ବର୍ତ୍ତମାନ ଅନୁଭବ କରୁଛୁ ଯେ ଆମେ ସଠିକ ଦିଗରେ ହିଁ ଅଛୁ। ଏଇଭଳି ଆମକୁ ପ୍ରେରଣା ମିଳୁଥାଉ, କାହିଁକି ନା ସତରେ ବହିରେ ଯୋଉ ଜ୍ଞାନ ଅଛି, ଯୋଉ ବିଦ୍ୟା ଅଛି, ତାକୁ ତ ଶିଖିବା, ପଢିବା, ଆମେ ସେଥିରେ ଆମର ପ୍ରଫେସନାଲ ଲାଇଫ ଗଢି ହବ ବା ଆମର ଯୋଉ ଜୀବନରେ ଆମେ ଯୋଉ ନିଜର ପ୍ରଫେସନାଲ ଜୀବନ ବା ଯୋଉଟା ବ୍ୟବସାୟିକ ଜୀବନ ବା ପେସାଦାର ଜୀବନ, ସେଇଟାକୁ ତ ଆମେ ଗଢି ପାରିବା। କିନ୍ତୁ ଆମର ଯୋଉ ବ୍ୟକ୍ତିଗତ ଜୀବନ ବା ଯୋଉ ମଣିଷ ପଣିଆର ଜୀବନ ବା ଯୋଉ ଜ୍ଞାନ, ସେଇଟା ହିଁ ଏହି ବ୍ୟକ୍ତିତ୍ୱ ବିକାଶରୁ ତମେ ଶିଖିକି ସତରେ ଯୋଉ କାମରେ ଲଗେଇଛ, ସେଥିରେ ଆଜି ମୋ ସତରେ ମୁଁ ଆଜି ପ୍ରକୃତରେ ଯୋଉ ମ୍ୟାଡାମଙ୍କ ପାଖରେ ଗର୍ବିତ ଏବଂ କୃତଜ୍ଞତା ବି ଜଣାଉଛି, ଯୋଉଟା ମ୍ୟାଡାମ ଅନୁଭବ କରିକି ଆମକୁ ଜଣେଇଲେ। ବର୍ତ୍ତମାନ ମୁଁ ଆମ ସହିତ ଅଛନ୍ତି ଆମର ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀଯୁକ୍ତ ରାଜକୁମାର ସୁତାର ସାର୍। ସାର୍ଙ୍କୁ ଅନୁରୋଧ କରିବି, ସାର୍ କିଛି କହିବେ।
କରିବା।
ଉପସ୍ଥିତ ଥିବା ଆମର ଅତିଥି କୃଷ୍ଣ ମ୍ୟାଡାମ, ଅନଲାଇନରେ ଥିବା ଆମର ଅତିଥି ମନୀଷ ସାର୍, ଆମମାନଙ୍କର ଅତି ପ୍ରିୟ ଏବଂ ଆମମାନଙ୍କ ପ୍ରିୟ ଭରତ ସାର୍ ଅନଲାଇନରେ ଅଛନ୍ତି। ଆମର Meena madam, Gayatri madam, Girija madam, ତମମାନଙ୍କୁ ଅତ୍ୟନ୍ତ ଏଇ ପ୍ରାୟ 45-50 ଘଣ୍ଟା ଧରିକି ତମକୁ ଏପର୍ଯ୍ୟନ୍ତ ଆଣିଲ। ଉପସ୍ଥିତ ଆମର ଭାଇ ଅଛନ୍ତି ଆଉ ପିଲାମାନେ, ଭାରି ଖୁସି ଲାଗିଲା ସେମାନଙ୍କୁ ଶୁଣିକିରି। ଆଉ କେତୋଟି କଥା ଯୋଉଟାକି ମୋ ମନକୁ ଛୁଇଁଲା। ଆଉ ମୁଁ ଭାବିଲି ତ ଏଇ ଯୋଉ ବ୍ୟକ୍ତିତ୍ୱ ବିକାଶ ଟ୍ରେନିଂ ସବୁ ଦେଲୁ, ଆମର ଶ୍ରମ ସାର୍ଥକ ହେଲା। ଯେଉଁମାନେ ତା ପଛରେ ରହିକି ସହଯୋଗ କରିଛନ୍ତି, ସେମାନଙ୍କର ଅବଦାନର ମଧ୍ୟ ମୂଲ୍ୟ ରହିବ। ତଥାପି ସେ ଯୋଉ ଝିଅଟି କହିଲା, ଭାରି ଖୁସି ଲାଗିଲା ଯେ ଆମର ଏ କ୍ଲାସ ଶେଷ ହବାର ନୁହେଁ, ସେଇଟା ହିଁ ଆମର ଲକ୍ଷ୍ୟ। ବ୍ୟକ୍ତିତ୍ୱ ବିକାଶ ହେଲା। ତେଣୁ ଏଥିରେ ତମକୁ ଯୋଉ ଭଲ କଥା ଆମର ମ୍ୟାଡ଼ାମ ଶିଖେଇଲେ, ତାକୁ ସମ୍ବଳ କରି ଏଇଠୁ ଆରମ୍ଭ କରିକିରି ତମେ ଆଜିଠୁ ଆଗକୁ ଚାଲିବ ଜୀବନ ଯାକ। ବଡ ବୈଜ୍ଞାନିକ ନାଁ ଶୁଣିଥିବ, ତମ ବହିରେ ନିଶ୍ଚୟ ଥିବ, ଜାଣିଛ, ଏଡ଼େ ବଡ ଜ୍ଞାନୀ। ସେ କହିଲେ ଯୋଉ ଜ୍ଞାନ ବିଶାଳ ସମୁଦ୍ର, ମୁଁ ସେ ସମୁଦ୍ର ଭିତରେ ପଶି ପାରିନି, ସେ ସମୁଦ୍ର କୂଳରେ କେତେଟା ବାଲି ଗରଡ଼ ମାତ୍ର ମୁଁ ଗୋଟେଇ। ତାର ଜ୍ଞାନ ହଉଛି ଏତେ ବିଶାଳ। ଯେଉଁମାନେ ଜାରି ରଖିଛନ୍ତି ସେମାନଙ୍କୁ ଆଜି ଆମେ ଜ୍ଞାନୀ ବୋଲି କହୁଛୁ। ଯେତିକି ଜ୍ଞାନ ସଂଗ୍ରହ କରିପାରିଲା, ତାକୁ ସମୟ ସେ ଭଲ କହିଲା ଯେ ବର୍ତ୍ତମାନ ସମୟକୁ ସବୁ ଜିନିଷ ମିଳିବ, କିନ୍ତୁ ଯୋଉ ସମୟଟା ପଳେଇଛି ସରିବ। ଆଉ ଯିଏ ସମୟକୁ ଠିକ ଭାବରେ ଲଗେଇବ, ସିଏ ତାର ତମେ 8ଟା ବେଳକୁ 10ଟାରେ ଶୋଉଛି ରାତି 10ଟା, ସେ ଦିନକୁ କେତେ ଘଣ୍ଟା ପାଇଲା? 8 2 4 ଘଣ୍ଟା, ସେ 14 ଘଣ୍ଟା ପାଇଲା। ଜଣେ ସକାଳ 6ଟାରୁ ଉଠିଲା, ସେ ଦିନକୁ 16 ଘଣ୍ଟା ପାଇଲା, ସେ ଅଧିକା ସମୟ ପାଇଲା ନା ନାହିଁ? ତେଣୁ ସମୟଟା ତମେ ନିଜେ ସୃଷ୍ଟି କରିବ। ଭଗବାନ ତ ନିଜେ 24 ଘଣ୍ଟା ତମକୁ ସବୁ 24 ଘଣ୍ଟା ଆମେ କେବେ ହେଲେ ଲଗେଇ ପାରିବାନି, କାରଣ ଆମର ବିଶ୍ରାମ ମଧ୍ୟ ଦରକାର। କିନ୍ତୁ ଦେହକୁ ବିଶ୍ରାମ ଦେଇକି ତମେ କେତେ ସମୟ ପଢା ଲଗେଇ ପାରିବ, ତମ ଖେଳ ଲଗେଇ ପାରିବ, ତମେ ଭଲ କାମ ଲଗେଇ ପାରିବ, ସେଇଟା ତମେ ମୁଁ ସମସ୍ତଙ୍କୁ ସମ୍ମାନ ଦେବା ଶିଖିଛି। ଆଗରୁ କାହାକୁ କେମିତି କିଛି ଅପମାନଜନକ କଥା କହିଦେଇଛି। ଏବେ ମୁଁ ଭାବୁଛି ମୁଁ ଯଦି ମଣିଷ, ସେ ଗୋଟେ ମଣିଷ, ତେଣୁ ତାକୁ ସମ୍ମାନ ଦେବି। ଏଇଟା ହେଉଛି ଦିବ୍ୟ ଜ୍ଞାନ। କଣ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ କିଏ କହିପାରିବ ତା ପରପଦଟା? ଦେଖି ସନ୍ତୋଷ ଭଗବାନ। ଆମର ଯୋଉ ଭାଗବତ ପୁରାଣ ରହିଛି, ଜଗନ୍ନାଥ ଦାସ ତାକୁ ଲେଖିଥିଲେ, ସେଥିରେ ପଦଟା। ତେଣୁ ସମସ୍ତଙ୍କ ଦେହରେ ଭଗବାନ ଅଛନ୍ତି, ପ୍ରତ୍ୟେକ ପ୍ରାଣୀ ଦେହରେ ଭଗବାନ ଅଛନ୍ତି। ଆମେ ତାକୁ ଆତ୍ମା କହୁଛେ, ସେ ଆତ୍ମା ହିଁ ହେଉଛନ୍ତି ଭଗବାନ। ତେଣୁ ସମସ୍ତଙ୍କୁ ଆମେ ସମ୍ମାନ ଦେଇ ଶିଖିବା। ମତେ ଭାରି ଖୁସି ଲାଗିଲା। ଏଇଟା ସମସ୍ତ ତମେ ସମସ୍ତଙ୍କୁ ମୁଁ କହୁଛି, ଏକଥା ସବୁବେଳେ ମନେ ରଖିବ। କହିଲେ ତମର କର୍ମ ହିଁ ହେଉଛି ତମର ପୂଜା, କର୍ମ ହିଁ ହେଉଛି ଭଗବାନ। ଯେତେ ପ୍ରାଣୀ ଅଛନ୍ତି ମନୁଷ୍ୟ, କାରଣ ସିଏ ଚାହିଁଲେ ବହୁତ କିଛି କାମ କରିପାରିବ। କରିବ, ଭଲ ବାଟରେ ଲଗେଇବ, ଭଲ କାମ କରିବ। ତେଣୁ ଆମକୁ ଭଗବାନ ଗୋଡ଼ ଦେଇଛନ୍ତି, ଦିଟା ହାତ ଦେଇଛନ୍ତି, ଦିଟା ଆଖି ଦେଇଛନ୍ତି, ମସ୍ତିଷ୍କ ଦେଇଛନ୍ତି, ବାହାର କରିବା ପାଇଁ ଲଗେଇକି ଭଲ କାମ କରିବା, ତାହେଲେ ଆମକୁ ଯିଏ ପଠେଇଛନ୍ତି ସେ ଖୁସି ହେବ। ଆକୁ ପଠେଇକି ସେ କଲା ଅନ୍ୟ ସବୁ ପ୍ରାଣୀଙ୍କର ମଙ୍ଗଳ କରିବାର ଶକ୍ତି କେବଳ ମଣିଷ।
ହିଁ ଅଛି। ଅନ୍ୟମାନେ ଅଳ୍ପ ଲୋକ କରିପାରିବେ। ସେବା କରୁଛୁ, ରହିଛୁ ସବୁ। କିନ୍ତୁ ମଣିଷ ସବୁ ପ୍ରକାର ସାହାଯ୍ୟ ସହଯୋଗ ସବୁ ପ୍ରାଣୀଙ୍କ ପାଇଁ କରିପାରିବ। ଆମେ ପ୍ରତି ମାରିପାରିବା, ରଖିପାରିବା। ଆଉ ସାର ରହିବା ସ୍ୱପ୍ନ ଦେଖ, ତା ଅର୍ଥ ହେଇଯିବ। ଯେତେ ବଡ ବଡ ଲୋକ କିଛି ନା କିଛି ତାଙ୍କ ମନରେ ଗୋଟେ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନ ସାକାର କରିବା ପାଇଁ ସେମାନେ ଆଗେଇ ଚାଲିଛନ୍ତି। ଅବଦୁଲ କାଲାମ ଆମର ରାଷ୍ଟ୍ରପତି ଥିଲେ, ତମେ ସବୁ ଜାଣିଥିବ। ସିଏ କହିଲେ, ଏମିତି ସ୍ୱପ୍ନ ଦେଖ ଯେ ତମେ ଶୋଇପାରିବନି। କହିଲେ, ଆମେ ଶୋଇଲା ବେଳେ ସ୍ୱପ୍ନ ଦେଖୁଛୁ, ସେଇ ସ୍ୱପ୍ନର କିଛି ମୂଲ୍ୟ ଅଛି, ସେ ଆଶା ତୁମେ ପଳେଇଯାଅ। ଏଠି ଯୋଉ ସ୍ୱପ୍ନ କଥା କହିଛନ୍ତି, ତମର ଲକ୍ଷ୍ୟ ବିଷୟରେ କହିଛନ୍ତି, ସେ ଲକ୍ଷ୍ୟ ପୂରଣ କରିବା ତମେ ଏମିତି ଲାଗିଯିବ ଯେ ତମର ନିଦ ଆସିବ। ଆଉ ସାର୍, ଆମର ମ୍ୟାଡାମ କହିଲେ, ତମ ଭଳିଆ ହଜାର ହଜାର ପିଲାଙ୍କୁ ସ୍ୱପ୍ନ କହିଲେ ସ୍ୱପ୍ନକୁ ସମାନ ଦବ, କରିବ କରିବ। ସବୁ କାମରେ ଦେଖ, ତମର ନିଷ୍ଠା ରହିବା ଦରକାର। ତମେ ଆଜି ଜାଣିନ କୋଉ ଅବସ୍ଥାରେ ମ୍ୟାଡାମ ଆସିଛନ୍ତି। ସକାଳୁ ହଠାତ୍ ଆମ ସାର୍ଙ୍କର ଦେହ ଖରାପ ହେଇଗଲା। ମ୍ୟାଡାମଙ୍କ ଦେଖିବା ବୟସ, ତାଙ୍କ ସ୍ୱାମୀଙ୍କ ବୟସ ଯାଉଛନ୍ତି। ସେ ବୋଧେ ଆସିବେ କି ନାହିଁ, ସବୁ ବମ୍ବେରେ ଥିଲେ। ସାର୍ ଏମିତି ଲାଗିଛି ନାହିଁ। କରିବାର ନାହିଁ। ମଙ୍ଗଳ କାମନା କରୁଛି। ଯଦି ଆମେ ଏବେ ଯଦି ଆମେ ସରିଗଲା, ତାଙ୍କର ହେଲା ନିଜ ଭିତରୁ ସେଟା ଆସିବାକୁ ସେତେ ଆଗ୍ରହ ସହିତ ମ୍ୟାଡ଼ାମ
ସାର୍ ଯାହା କହିଲେ ସବୁ କାମରେ ଲାଗିବ ତ? ନା ଖାଲି ସାର୍ କହୁଥିଲେ ହେଲେ ମୁଣ୍ଡ ହଲେଇଲ, କିଛି ଭିତରକୁ ଗଲା? କାହିଁକି ନା ଲୁରା କନସେପ୍ଟ ଶିଖିଛ, ରଖିଛ? ସାର୍ ଯାହା କହିଲେ ଶୁଣିଲ, ବୁଝିଲ, ତାପରେ ବର୍ତ୍ତମାନ ତମ ପାଖରେ ସମୟ ଆସିଛି ତାକୁ କେମିତି କାମରେ ଲଗେଇବ। ଠିକ ଅଛି।
ମୀନା ମ୍ୟାଡାମ।
କୃତଜ୍ଞତା ଜଣାଉଛି ବର୍ତ୍ତମାନ।
ଶୁଣ ମୀନା ମ୍ୟାଡାମ।
ଆଜ୍ଞା ସାର୍, ଗୋଟେ ସେକେଣ୍ଡ, ମୁଁ ସେଟା ଯୋଡି ଦିଏ। ହଁ ସାର୍।
ରୋଟାରୀ ଇ କ୍ଲବ ମହୋଦଧିର କଟକରୁ ଆମର ଟ୍ରେଜରର ବନ୍ଧୁ ରମେଶ ଚନ୍ଦ୍ର ସାହାଣୀ ଅଛନ୍ତି। ସେ LIC ରେ କାମ କରନ୍ତି, ପିଲାମାନଙ୍କୁ ବହୁତ ଭଲ ପାଆନ୍ତି। ସେ ମୂଳରୁ ଆଜି କନେକ୍ଟେଡ ହେଇକିରି ବସିଛନ୍ତି।
ଆଉ ଇ କ୍ଲବ ମହୋଦଧିର ସେ ଟ୍ରେଜରର ଏବଂ ଜଣେ ଆକ୍ଟିଭ। ମୁଁ ତମେ ତାଙ୍କୁ ରିକ୍ୱେଷ୍ଟ କର, ସବୁ ତ ସରି ଆସିଲାଣି, ଧନ୍ୟବାଦ ଅର୍ପଣ ପୂର୍ବରୁ 2-3 ମିନିଟ୍ ସେଠି ପିଲାଙ୍କୁ ଆଶୀର୍ବାଦ କରିବେ। ମୁଁ ଅନୁରୋଧ କରିବି, ପରବର୍ତ୍ତୀ ସମୟରେ ସେଇ ଛୁଟି ଦିନ ମାନଙ୍କରେ ଆସିକରି ଡାଇରେକ୍ଟ ଅଫଲାଇନରେ ପିଲାମାନଙ୍କ ସହିତ ଇଣ୍ଟରାକ୍ଟ କରିବେ। ବର୍ତ୍ତମାନ ସେ ଅଛନ୍ତି, ତମେ ଟିକେ ଅନୁରୋଧ କର ଫର୍ମାଲି ଯେମିତି କରାଯାଏ ରମେଶ ଚନ୍ଦ୍ର ସାହାଣୀକୁ।
ଆଜ୍ଞା ସାର୍, ଆଜ୍ଞା। Thank you sir. ବର୍ତ୍ତମାନ ମୁଁ ଶ୍ରୀଯୁକ୍ତ ରମେଶ ସାହାଣୀ ସାର୍, ରୋଟାରୀ ଇ କ୍ଲବ ଅଫ ମହୋଦଧିରୁ ତାକୁ।
ନମସ୍କାର ମ୍ୟାଡାମ, ସମସ୍ତଙ୍କୁ ନମସ୍କାର, ପିଲାମାନଙ୍କୁ ଆଶୀର୍ବାଦ। ଆକ୍ଚୁଆଲି ମୁଁ ଭାଇନା ଯାହା କହିଲେ 2 ମିନିଟ୍ କହିବି। ମୋ ନାଁ ରମେଶ ସାହାଣୀ, ମୁଁ କଟକରୁ କହୁଛି। ପିଲାମାନେ, ତମ ଭଳିଆ ମୁଁ ଛୋଟ ପିଲା ଥିଲି ଆଉ ଛୋଟ ପିଲା ବେଳେ ବହୁତ ଗପ ଶୁଣିବାକୁ ଭଲ ପାଉଥିଲି। ଛୋଟିଆ ଗପଟେ କହିବି ଯେ ମୋର ଜଣେ ସାଙ୍ଗ ଥିଲା, ସିଏ ପାଠ ପଢୁଥିଲା, ମୁଁ ବି ପାଠ ପଢୁଥିଲି। ସିଏ କଣ କଲା, ମୁଁ ଘରେ ଲଣ୍ଠନ ଲଗେଇ ପଢେ, ସିଏ ଗଛ ଉପରେ ଲଣ୍ଠନ ଟାଙ୍ଗି ପଢେ। କଣ ପାଇଁ କି ସେତେବେଳେ ଲାଇଟ୍ ଫାଇଟ୍ ନଥିଲା 50 ବର୍ଷ ପୂର୍ବରୁ। ସେ କାହିଁ ଲଣ୍ଠନ ଲଗେଇ ପଢେ ନା ତାକୁ ଗାଡି ନିଦ ଲାଗିବ। ମୁଁ ନିଦ ଲାଗିଲେ ଶୋଇଯାଏ, ସିଏ ନିଦ ଲାଗିଲେ ଗଛରେ ଘୁମେଇ ପଡିଯିବ, ସେଥିପାଇଁ ସିଏ ଲଣ୍ଠନ ଲଗେଇ ପଡେ ଛାତ ଗଛ ଉପରେ। ତ ଏମିତି ପଢୁ ପଢୁ ଦୁଇ ଜଣ ଯାକ, ସିଏ ଗୋଟେ ସ୍କୁଲରେ ପଢୁଥିଲୁ, ସିଏ 10thରେ ବେଷ୍ଟ ପାଇଲା ଏବଂ ପାଠ ପଢିବାକୁ ଫରେନ ଗଲା। ମୁଁ ବି ବେଷ୍ଟ ପାଇଲି, କିନ୍ତୁ ଡିଗ୍ରୀରେ। ଆମେ ଦୁଇ ଜଣ ପଢୁଥିଲୁ, ସେ ଫରେନ ଗଲା ଏବଂ କାନାଡାରେ ନିଜେ ଘର କରି ବହୁତ ନାଁ କଲା। ତ ମୁଁ କହିବା କଥା, ପିଲାମାନେ କଷ୍ଟ ଯୋଉମାନେ କରିଛନ୍ତି, ମୁଁ ପିଲାମାନଙ୍କୁ ଆଉ ତମକୁ ଦେଖିଲି, ଏତେ ଏତେ ବଢିଆ ଲାଗିଲା। ମୁଁ ବହୁତ ପିଲାଙ୍କୁ ଦେଖିଛି, ଏତେ ଡିସିପ୍ଲିନ ବସିଛ ଆଉ ଆଟେଣ୍ଟିଭଲି ଶୁଣୁଛ ଏବଂ ବଢିଆ ବଢିଆ କହିଲ ଏବଂ ଶୁଣିଲ। ଆଉ ଯୋଉ ଭଳିଆ ମୁଁ ମାର୍କ କରୁଥିଲି ବସିକି ଫାଷ୍ଟରୁ, ପିଲାମାନଙ୍କୁ ଯେତେ ଡିସିପ୍ଲିନ ବସିଲ ଆଉ ପିଲାମାନେ ସବୁ ଶୁଣିଲ ଏବଂ ଯିଏ ଯାହା କହୁଛି ଆଟେଣ୍ଡ ଶୁଣୁଛ, ସେଥିପାଇଁ କି ତମ ନିଜ ପାଇଁ ଗୋଟେ କ୍ଲାପ ହଉ। ପିଲାମାନେ, ତମ ନିଜ ପାଇଁ ଗୋଟେ କ୍ଲାପ କର ଏବଂ ଆଜି ଦିନକ ମନେ ରଖ, ବ୍ୟକ୍ତିତ୍ୱ ବିଶ୍ୱାସ ଆମକୁ ଟ୍ରେନିଂ ଦଉଥିଲେ। ଆମେ ସ୍କୁଲ କଲେଜରେ ବହୁତ ପାଠ ପଢିଛୁ, ମୁଁ ବହୁତ ପାଠ ପଢିଛି, ମାନେ 7-8ଟା ଡିଗ୍ରୀ କରିଛି, କିନ୍ତୁ ଆମକୁ ବ୍ୟକ୍ତିତ୍ୱ ବିଶ୍ୱାସ, ହ୍ୟୁମାନ ଡେଭଲପମେଣ୍ଟ କାମ କେହି ଶିଖେଇ ନଥିଲେ। ତମମାନେ କୁନି କୁନି ପିଲା, ତମକୁ ହ୍ୟୁମାନ ଡେଭଲପମେଣ୍ଟ ଶିଖଉଛନ୍ତି। ହ୍ୟୁମାନ ତିନି ଦି ପ୍ରକାର, ଅନ୍ତର୍ମୁଖୀ, ବାହ୍ୟମୁଖୀ। ତମେ ନିଜକୁ ଯାହା ଚେଞ୍ଜ କରିବ ସେଇଟା ହଉଛି ଅନ୍ତର୍ମୁଖୀ, ଇଣ୍ଟରନାଲ ଡେଭଲପମେଣ୍ଟ, ଏବଂ ବାହାରମୁଖୀ ହେଲା ପର୍ସନାଲ ଡେଭଲପମେଣ୍ଟ। ତେଣୁ ଆଉ କେତେବେଳେ ସୁଯୋଗ ହେଲେ ଅଫଲାଇନ ମୁଁ କହିବି। ମୁଁ ଏତିକି ତମକୁ ଆଶୀର୍ବାଦ କରୁଛି, ସାର୍ ଯାହା କହିଲେ, ଆଜି ଦିନକୁ ପ୍ରମିଜ କର ଯେ ଯେମିତି ଆଜି ଭଲ ପିଲା ଅଛ, ସେମିତି ଭବିଷ୍ୟତରେ ସୋସାଇଟି ପାଇଁ କିଛି କରିବ, ସୋସାଇଟି ପାଇଁ ଚିନ୍ତା କର, ସେଇଥିପାଇଁ ଡ୍ରିମ୍ କର, ନିଜ ପାଇଁ କରିବା ସହିତ ସୋସାଇଟି ପାଇଁ କରିବ। ମୁଁ ଏତିକି କହି ରହୁଛି, ଧନ୍ୟବାଦ। ଶେଷକୁ ଆଶୀର୍ବାଦ କରୁଛି, ଗୁରୁଜୀମାନଙ୍କୁ ନମସ୍କାର କରି ରହୁଛି। Thank you, thank you very much.
ଏତେ ଏତେ ସୁନ୍ଦର କଥା ମାନ ସାର୍ କହିଲେ। କଣ ପିଲାମାନେ, ସାର୍ ଯାହା କହିଲେ ବୁଝିପାରିଲ? କାରଣ ତମେ ମାନେ ହଉଛ ପ୍ରକୃତରେ ଭାଗ୍ୟବାନ ପିଲା, କାହିଁକି ନା ପାଠ ସହିତ ଯୋଉମାନଙ୍କୁ ସାଠ ରୂପକ ଜ୍ଞାନଟି ମିଳିଛି ହେଲା। କାରଣ ଏହି ସୌଭାଗ୍ୟଟା ସମସ୍ତଙ୍କୁ ମିଳିବାର ସମସ୍ତଙ୍କ ଭାଗ୍ୟରେ ନଥାଏ। ତେଣୁ ଯେହେତୁ ତମ ମାନଙ୍କୁ ମିଳିଛି, ଏଇଟା ମଧ୍ୟ ସମସ୍ତେ ଅନୁଭବ କରୁଛନ୍ତି। ଏଇଟା ବର୍ତ୍ତମାନ ତ ଦୁନିଆ ପାଇଁ, ବର୍ତ୍ତମାନ କଣ ସବୁବେଳେ। ସେଥିପାଇଁ ଏଠି ଏହାର ଏଇ ସୁଯୋଗର ଫାଇଦା ଉଠାଅ ଆଉ ତାକୁ କାମରେ ଲଗାଅ। ଠିକ ଅଛି। ବର୍ତ୍ତମାନ ଡକ୍ଟର ହରପ୍ରସନ୍ନ ଦାସ ସାର୍ଙ୍କୁ କହିବି, ସାର୍ କିଛି ଗୋଟେ 2 ମିନିଟ ପାଇଁ କିଛି କହିବେ କି ପିଲାମାନଙ୍କୁ? ତାପରେ ଆମେ ଆଗକୁ ସାର୍ଟିଫିକେଟ ଡିଷ୍ଟ୍ରିବ୍ୟୁସନ କରିବୁ।
ଏବେ ପିଲାମାନଙ୍କ ପାଖକୁ ମୁଁ ଯାଇକିରି ଯେତିକି ସମୟ କଟେଇଛି, ପୁଣି ତାଙ୍କୁ କହିଥିଲି ଯେ ତମେ ମାନେ ମଧ୍ୟ ଇଏ ମାନେ ଆମର ତାଲିମ କାର୍ଯ୍ୟକ୍ରମ 48 ଘଣ୍ଟାର ସରିଗଲା ପରେ ବି ଆମର ସମ୍ପର୍କ ସରିନି। ଆରେ ପିଲା, ଶୁଣୁଛ ନା ଇଆଡେ ସିଆଡେ ଅନଉଛ? ମୁଁ ତ ଏଇଠି ତମକୁ ଦେଖୁଛି, ମତେ ମୋ କଥା କେହି ଶୁଣା ଲାଗୁଛି। ଦେଖିଲ, ହାତ ଉପରକୁ ଟେକିଲ, ତାହେଲେ ମୁଁ ଜାଣିବି ତମ କଥା ଶୁଣୁଛ। ସମସ୍ତେ ହାତ ଟେକ ଉପରକୁ। ଏ ଦେଖ, କେହି ଶୁଣୁନାହାନ୍ତି ନା କଣ? ଶୁଭୁନି?
ଶୁଭିଲା ସାର୍, ଟିକେ ଡିଷ୍ଟର୍ବାନ୍ସ ହେଇଯାଇଥିଲା।
ଆଚ୍ଛା। ଆରେ ତମେ ମାନେ ମୋ କଥା ଶୁଭୁଛି ନା ନାଇଁ ତମକୁ? ଆରେ ହଁ କି ନାଇଁ କୁହ। କଣ ଶୁଭୁନି କି? ଏ ପିଲାମାନେ କିଛି କହୁନାହାନ୍ତି। ତମେ ସେ ଅଡିଓଟା ଅନ୍ କରିନ କି?
ସାର୍, ସବୁ ଅନ୍ ହେଇଛି, ସବୁ ଅନ୍ ହେଇଛି, ପିଲାମାନଙ୍କୁ ବି ଶୁଭୁଛି। ସେ ଜୋରରେ ହଁ ମାରୁଛନ୍ତି ପୁରା।
ଆରେ ମୋ କଥା ଶୁଭୁଛି କି ନାଇଁ? ହଁ କି ନାଇଁ ଜୋରେ କୁହ।
ସାର୍, ଶୁଭୁଛି, କିନ୍ତୁ ଟିକେ ବୋଧେ ନେଟୱାର୍କ ଡିଷ୍ଟର୍ବାନ୍ସ ରହୁଛି। କୁହନ୍ତୁ ଆପଣ।
ଠିକ ଅଛି। ପିଲାମାନେ, ତମକୁ ଗୋଟିଏ ମିନିଟରେ ସାରି ଦଉଛି। ତମମାନେ କେତେ ଭାଗ୍ୟବାନ, ମନ ଦୁଃଖ କରନି ଯେ ଆଜିଠାରୁ ତାଲିମ ସରିଗଲା, ଗାୟତ୍ରୀ ମ୍ୟାଡାମ ଆଉ ଆସିବେନି, ଆମେ ଏଠି ବସିକିରି ଆଉ ବହୁତ କଥା ଶିଖିବୁନି। ନାଇଁ, ଆଜିଠାରୁ ତମର ଆରମ୍ଭ ହେଲା। ତମକୁ ମୁଁ କହିଥିଲି ତାଲିମ ସରିଗଲା ପରେ ବି ତମ ସହ ସମ୍ପର୍କ ରହିବ, କିନ୍ତୁ ତମର କେତେ ନିଜର ଭୋକ ଅଛି ଶିଖିବାକୁ, କେତେ ତମେ ଶିଖିବାକୁ, ମାନେ ଯୋଉ ମାନେ ଫଳନ୍ତି ଗଛରୁ କେତେ ଟାଣିକିରି ନବ। ଆଉ ତମେ ଯେତେବେଳେ ଚାହିଁବ ସେଠି ତମର ସରୋଜ ଭାଇ ଅଛନ୍ତି, ସରୋଜ ଭାଇ ତାଙ୍କ ଯୋଗୁ ଏତେ ହେଇଛି। ସେଠି ଆମେ ଭଲ ଭାବରେ ଆହୁରି ପ୍ରୋଗ୍ରାମ କରିବା ଏବଂ ତମେ ମାନେ ଯେତେବେଳେ ଚାହିଁବ ଆମେ ଯିବୁ। ଇଏ ଯାହା ତମେ ଚାହିଁବ, ବହୁତ ପ୍ରକାର ଯଦି ବହି ଚାହିଁବ, ବହି ଆଣିକି ବି ତମକୁ ଯୋଗେଇ ଦେବୁ। ଯାହା କହିଲେ କଲିକତାରୁ ଦେଖ ମନିନ୍ଦ୍ର ସାର୍, ସେ କଲିକତାରୁ ବସିଛନ୍ତି, କଟକରୁ ବସିଛନ୍ତି ରମେଶ ସାର୍, କେତେ ଭଲ ପାଉଛନ୍ତି। ତମକୁ ଆମେ ବହି ଯୋଗେଇ ଦେବୁ ଏବଂ ସବୁ ପ୍ରକାରର ମାନେ ଯିଏ ଗୀତ ବୋଲୁଛନ୍ତି, ଯିଏ ନାଚ କରୁଛି, ଯିଏ ଡ୍ରଇଂ କରୁଛି, ତମର ସେଠି ଭଲ ଡ୍ରଇଂ କରୁଛ। ସେ ଯୋଉ ନେହେରୁ ଯୁବ କେନ୍ଦ୍ରରୁ ଆସିଥିଲେ ସଭାପତି ଏ ଜୟସିଂ ସାର୍, ସିଏ ଏତେ ଖୁସି ତମ ଉପରୁ ହେଇକି ଯାଇଛନ୍ତି, ଯୋଉ ଝିଅଟି ସାଙ୍ଗେ ସାଙ୍ଗେ କବିତା ଲେଖିକିରି ପଢିଲା। ତେଣୁ ତମଙ୍କର ଆମେ ହାତ ଛାଡ଼ିନୁ, ତମ ହାତ ଧରିକି ରଖିଛୁ। ତମେ ଯେତେ ଚାହିଁବ ଆମେ ତମକୁ ଆହୁରି ଆଗକୁ ଆଗକୁ ନବୁ। ତେଣୁ ତମର ଇଚ୍ଛା ଥିବାଟା ଦରକାର। ଆମର ସମ୍ପର୍କ ଆଜିଠାରୁ ତମ ସହିତ ମୂଳଦୁଆ ପଡିଲା, ଟାଣ ହେଲା, କିନ୍ତୁ ତମେ ରଖିଲେ ହେଲା। ତାପରେ ତମେ ଯଦି ଭୁଲିଯିବ, ଆମର କିଛି କହିବାର ନାହିଁ। ମୁଁ ତମକୁ କଥା ଦେଇଛି, ତମେ ଯଦି ଚାହିଁବ ମୁଁ ପୁଣି ସେଠିକି ଯିବି, ତମ ସହିତ ବସିବି। ଦରକାର ହେଲେ ବି ଆମେ ସେଇଠି ଆହୁରି ଅନେକ ପିଲାଙ୍କୁ ବସେଇବା, କରିବା, ଏ କାର୍ଯ୍ୟକ୍ରମ ଚାଲୁ ରହିବ, ହେଲା। କିନ୍ତୁ ଯାହା ଶିଖିଲ ଆଜିଠାରୁ ଏମିତି କାମରେ କର, ତମ ବାପା ମା ଖୁସି ହେବେ, ବାପା ମା ଖୁସି ହେବେ, ମୋ ପୁଅ ମୋ ଝିଅ ବହୁତ ପରିବର୍ତ୍ତନ। ଆଉ ମୁଁ ଯାଇଥିଲି, ମତେ ବହୁତ ଭଲ ଲାଗିଥିଲା ସେଠି ପିଲାଙ୍କୁ। ଆଉ ଗୋଟି ଗୋଟି କରି ସବୁ ମୋର ମନେ ଅଛି। ରହୁଛି, ପୁଣି ଥରେ ଆଶୀର୍ବାଦ କରୁଛି, ଭଗବାନ ତୁମର ମଙ୍ଗଳ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଠିକ ଅଛି, ବର୍ତ୍ତମାନ ଆମେ ଆମର ଏଇ କାର୍ଯ୍ୟକ୍ରମଟି ଆଗକୁ ନବା। ତମେ ମାନେ ଯୋଉ ଏତେ ଦିନ ଧରି ପରିଶ୍ରମ କରିକି ସେ କ୍ଲାସଟି କଲ, ଆସିଲ, ତ ସେଥିପାଇଁ ତମ ମାନଙ୍କୁ ତାର ପ୍ରମାଣ ସ୍ୱରୂପ ଗୋଟେ ପ୍ରମାଣ ପତ୍ର ଦିଆଯିବ, ବୁଝିପାରିଲ? ଠିକ ଅଛି। ଆଚ୍ଛା, ହଁ, ତା ସହିତ ଏଇ ସାର୍ଟିଫିକେଟ ସହିତ ମଧ୍ୟ ଆମେ ତମ ମାନଙ୍କୁ ଗୋଟିଏ ଗୋଟିଏ ଷ୍ଟଡି ମ୍ୟାଟେରିଆଲ ବି ଦବୁ, ବୁଝିପାରିଲ? 12 ପେଜ ନା 14 ପେଜ ର ଅଛି। ତ ସେଇ ଷ୍ଟଡି ମ୍ୟାଟେରିଆଲ ମାନେ ସେଥିରେ ଯାହା ହଉଥିଲା, ହେଲା, ତ ତାର ସାରାଂଶ ତା ଭିତରେ ଅଛି। ସେଇଟାକୁ ନେଇକି କଣ କରିବ ନା ତାକୁ ବହି ଖାତା ତଳେ ପୁରେଇ ଦବନି ତାକୁ। ସେଇଟା ହଉଛି ତମ ଜୀବନର ଗୋଟେ, ଯେମିତି ଅନ୍ୟ ସବୁ ବହି ରହିଛି, ସେଇଟାକୁ ମଧ୍ୟ ସେଇଟା ତମ ଜୀବନର ଗୋଟେ ଗ୍ରନ୍ଥ ବୋଲି ଭାବିବ, କାରଣ ଏଇଟା ସବୁବେଳେ ତମ ମାନଙ୍କୁ କାମରେ ଆସିବ, ତମ କାମରେ ଆସିବ, ତମ କାମରେ ଲଗେଇ ପାରିବ ସବୁବେଳେ। ଯେତେବେଳେ ଚାହିଁବ ସେଟାକୁ ଓଲଟେଇଲେ ମଧ୍ୟ ତମର କିଛି ଶିକ୍ଷା ମିଳିବ। ନୂଆ ନୂଆ ଭାବରେ ତମେ ତାକୁ ଦେଖିପାରିବ, ଏକ୍ସପ୍ଲୋର କରିପାରିବ, ବୁଝିପାରିଲ? ଏବେ ବର୍ତ୍ତମାନ ଆମେ ଆରମ୍ଭ କରିବା ଆମର ସାର୍ଟିଫିକେଟ ଡିଷ୍ଟ୍ରିବ୍ୟୁସନ। ଦେଖାଯାଉନି କି ସେପଟେ? ତାହେଲେ ଆଉ ଗୋଟେ କଣ ମୋବାଇଲ କହିଦିଅ, ମୁଁ ପଢିଦେବି। ହଟସ୍ପଟ ଅନ୍ ଅଛି, ଚାଲିଛି ପୁରା ଏଇଟା। ଦିବ୍ୟଜ୍ୟୋତି ନାୟକ।
ପିଲାମାନେ, ଏଇ ଯୋଉ ଗିଫ୍ଟ ପାଉଚଟା ଆମର ମନୀନ୍ଦ୍ର ସାର୍ ତମମାନଙ୍କ ପାଇଁ ପଠେଇଛନ୍ତି, ତେଣୁ ସେଥିପାଇଁ ବି ଗୋଟେ ତାଳି ଦିଅ।
ତମ ପାଇଁ ପ୍ରାଇଜ ଆସିଛି।
ସୁମନ କୁମାର ସାହୁ।
ତାପରେ ଆଗକୁ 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 ବଢିବ।
ତପସ୍ୱିନୀ ବେହେରା।
ତପସ୍ୱିନୀ ବେହେରା।
ପ୍ରିୟଙ୍କା ରାୟ।
ପ୍ରିୟଙ୍କା ରାୟ।
ସୋମନାଥ ରାଉତ।
ସୋମନାଥ ରାଉତ। ଟିକେ ଜୋରେ ତାଳି ଦିଅ। ତାର ନାଚଟି ମଧ୍ୟ ଆମେ ଦେଖିଛୁ, ଆଉ ଆଜିର ୱେବିନାରରେ ମଧ୍ୟ ସେ କହିବାକୁ ଯାଉଛି। ରୁଦ୍ରନାରାୟଣ। ଆଶିଷ ଦାସ। ଗୋଟେ ଷ୍ଟେପ ଏଠି ଦେଖେଇଥିଲେ, ଆମର ନେହେରୁ ଯୁବ ପ୍ରତିଷ୍ଠାନରୁ ଆସିଥିଲେ, ଆସିଥିଲେ ସାର୍, ଆଉ ଦି ଜଣ ସାର୍ ଆସିଥିଲେ, ସେମାନେ ମଧ୍ୟ ସେଦିନ ଦେଖିକି ଯାଇଛନ୍ତି ଯୋଉ କଥା ଆମର ହରପ୍ରସାଦ ଦାସ ସାର୍ କହୁଥିଲେ। ସେମାନେ ବି ବହୁତ ଖୁସି।
ବହୁତ ବହୁତ ଭଲ।
ଆଜ୍ଞା, 6:30 ମ୍ୟାଡାମ। ସର୍ଚ୍ଚ ପ୍ରୋଗ୍ରାମକୁ ମଧ୍ୟ ଆମେ ପ୍ରମୋଟ କରୁଛୁ ସେମାନଙ୍କୁ। ଯୋଉଟା ସାର୍ କହିଲେ ଯେ ତାକୁ ମଧ୍ୟ ଆମେ ସେଇ ସୁବିଧା ସୁଯୋଗ ଦଉଛୁ, ଯାହାର ଇଚ୍ଛା ଅଛି ସେମାନେ ମଧ୍ୟ ସେଇଥିରେ ଆଗକୁ ବି ବଢିପାରିବେ। ବର୍ଷା ପ୍ରିୟଦର୍ଶିନୀ। ସେ ବ୍ୟକ୍ତିତ୍ୱ ବିକାଶରୁ କଣ ଶିଖିଛନ୍ତି ସେ ୱେବିନାରରେ ସେ କହିବେ, ପାର୍ଟିସିପେଟ କରିବେ। ଏଇଟା ଲାଇଭ ପ୍ରୋଗ୍ରାମ। ମନୋଜ କୁମାର ରାଉତ। ଆୟୁଷ ସାମଲ। ଶୁଭମ ପାଣିଗ୍ରାହୀ। ସନ୍ଦୀପ ସାହୁ। ତାଳିରେ ବି କଞ୍ଜୁସି।
ବର୍ତ୍ତମାନ ଆମର ଏହି ପ୍ରୋଗ୍ରାମଟି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ତେଣୁ ତମ ମାନଙ୍କର ରିସୋର୍ସ ପର୍ସନ ଯିଏ ଆଜି ପର୍ଯ୍ୟନ୍ତ ତମ ମାନଙ୍କୁ ଏଇ ବ୍ୟକ୍ତିତ୍ୱ ବିକାଶ ତାଲିମ ଦେଇ ଆସୁଥିଲେ, ସେଇ ଗାୟତ୍ରୀ ମ୍ୟାଡାମଙ୍କୁ ମୁଁ ଅନୁରୋଧ କରିବି ସେ ୟାର ଶେଷ ମାନଙ୍କୁ।
ପିଲାମାନେ, ଭୋକ ଲାଗିଲାଣି? ଲାଗିନି? କ୍ଲାସ କରିବା? ଠିକ ଅଛି ପିଲାମାନେ, ଆଜି ପର୍ଯ୍ୟନ୍ତ ମୁଁ ନିଜେ ନିଜେ ଆସୁଥିଲି ତମମାନଙ୍କୁ କିଛି ଦବା ପାଇଁ, ହେଲା। ଆଜିଠାରୁ ତମେ ଯେତେବେଳେ ଖୋଜିବ ମୁଁ ଆସିବି, ହେଲା? ଗୋଟେ ମିନିଟ ଖାଲି କହିବି, ଯୋଉମାନେ ଅନଲାଇନରେ ଅଛନ୍ତି, ଆମର ଯିଏ ଗେଷ୍ଟ ଆସିଛନ୍ତି ମ୍ୟାଡାମକୁ ବି, ପିଲାମାନଙ୍କ ଭିତରେ ସବୁ ପିଲାଙ୍କ ଭିତରେ କିଛି କିଛି ଟ୍ୟାଲେଣ୍ଟ ଅଛି, ତାକୁ ବାହାର କରନ୍ତୁ। କେତେ କ୍ରିଏଟିଭିଟି, କେତେ ଟ୍ୟାଲେଣ୍ଟ ଅଛି, ତ ଆପଣ ତ ଏଇଠି ଦେଖିଥିବେ, କାହିଁକି ନା 1 ମାର୍ଚ୍ଚରେ ଯୋଉଦିନ ଷ୍ଟାର୍ଟ ହେଇଥିଲା ସେମାନେ ପୁରା ର ଥିଲେ, ମାନେ କିଛି ମତେ ବି ଲାଗୁଥିଲା କେମିତି ବୁଝିପାରିବେ କି ନାହିଁ, କିନ୍ତୁ ଭିତରେ ଏଇ ଯୋଉ ପ୍ରୋସେସ ଆମର ହ୍ୟୁମାନ ପୋଟେନ୍ସିଆଲ ଡେଭଲପମେଣ୍ଟ ଟ୍ରଷ୍ଟର, ଆମେ ଯେମିତି ପ୍ରୋଗ୍ରାମଟାକୁ ଇଏ କରୁଛୁ, ଡିଜାଇନ କରୁଛୁ ଯୋଉ ଯୋଉ ୱେରେ, ତ ସେ ପ୍ରୋସେସ ହିଁ ସେମାନେ ଏମିତି ଗଲେ କି ଆମକୁ ବି ମାନେ ସକାଳ 6:30ରେ ଏମାନଙ୍କର କ୍ଲାସ ହୁଏ। ସକାଳ 6:30ରେ ଏମାନେ ଆସିକି ବସିଥାନ୍ତି। ମୋର ଦିନେ ଅଧେ କୋଉଦିନ 2 ମିନିଟ 5 ମିନିଟ ଯଦି ଲେଟ୍ ହେଇଥିବ, ସେ ଫୋନ କରୁଥିବେ, ମ୍ୟାଡାମ କୁଆଡେ ଗଲେ? ତ ସେଥିପାଇଁ ମୁଁ ପ୍ରଥମେ ଏଇ କୁନି କୁନି ପିଲାମାନଙ୍କୁ, ଆଉ ସବୁଦିନ ମନେ ରହିବ କଣ କଣ ଆମେ କରନ୍ତି, କଣ କଣ କେମିତି କେମିତି ଯାଆନ୍ତି, କେମିତି କେତେ ସକାଳୁ ମାନେ ଆଖି ଖୋଲେ ଏଇଠି ଆସିକି କହିଲେ ଚଳିବ। ତ ତମମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଆଶୀର୍ବାଦ, ତମେମାନେ ବହୁତ ଆଗକୁ ଯାଅ। ଆଉ ଯୋଉମାନଙ୍କ ଭିତରେ ଟ୍ୟାଲେଣ୍ଟ ଅଛି, ଫାଇନାନ୍ସିଆଲ ପ୍ରୋବ୍ଲେମ ଅଛି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯୋଉମାନେ ଆମ ସହିତ ଅଛନ୍ତି, କିଛି ଫାଇନାନ୍ସିଆଲି ହେଲ୍ପ କରିପାରିବେ ସେମାନେ ପିଲାମାନଙ୍କୁ। ମାନେ କିଛି ପିଲା ବି ମତେ କହିଛନ୍ତି, ଆଉ ମିସ୍, ଆମେ ଟିକେ ନାଚ ଶିଖିଥାନ୍ତୁ, ଶିଖିପାରୁନୁ, ଘରେ ମନା କରୁଛନ୍ତି, ଆଉ ଆମର ବହୁତ ଇଚ୍ଛା ଅଛି ଟିକେ ଗୀତ ଶିଖିଥାନ୍ତୁ, ଶିଖିପାରୁନୁ। ତ ସେଇଟା ମୁଁ ନିଶ୍ଚୟ ମୁଁ ଟ୍ରାଏ କରିବି ଅନ୍ୟମାନଙ୍କ ଠାରୁ, ଯେମିତି ପିଲାମାନେ ଆଗକୁ ଯାଇପାରିବେ, ତାଙ୍କ ଟ୍ୟାଲେଣ୍ଟ ଏକ୍ସପ୍ଲୋର ହେଇପାରିବ। ଆଉ ବେଶୀ କିଛି କହିବିନି, ମୁଁ ବି ବହୁତ ଶିଖିଛି ଏଠୁ। ଏବେ ଆମେ ଆଜିର ଆଉ ଏଇ ପ୍ରୋଗ୍ରାମରେ ଯୋଉମାନେ ଇନଭଲଭ ଥିଲେ ସେମାନଙ୍କୁ ଟିକେ ଅଳ୍ପ କୃତଜ୍ଞତା ଜ୍ଞାପନ କରିବା, ହଁ କି ନାହିଁ? ଏବେ ପ୍ରଥମେ ମୁଁ ଧନ୍ୟବାଦ ଦେବି, ଧନ୍ୟବାଦ ତ ନୁହଁ, ମୁଁ ଭିତରୁ ଆନ୍ତରିକ କୃତଜ୍ଞତା ଆସୁଛି। ପ୍ରଥମେ ମୁଁ ତମ ମାନେ ସମସ୍ତଙ୍କୁ ଆଶୀର୍ବାଦ ଦଉଛି, ତମେ ବହୁତ ଆଗକୁ ଯାଅ, ଆଉ ଯେତେବେଳେ ହେଲ୍ପ ମତେ ଖୋଜିବ ମୁଁ ଆସିବି। ଆଉ ତମେ ଫୋନ ବି କରୁଛ, ମତେ ବହୁତ ଖୁସି ଲାଗୁଛି। ତମେ ଭାବିବନି କି ମିସ୍ ଡିଷ୍ଟର୍ବ ହଉଛନ୍ତି କି ମୁଁ ଡିଷ୍ଟର୍ବ ହଉଛି। ତ ଯୋଉଠି ପିଲା ବି ଫୋନ ଦେଖିଲେ, ତା ଫୋନ ଆସିଲେ ବହୁତ ଖୁସି ଲାଗେ କି ହଁ, ଖୋଜୁଛନ୍ତି। ତ ସେମିତି ସେଇଟା କଣ୍ଟିନ୍ୟୁ କରିବ ବୋଲି ମୋର ଆଶା। ସେଇଟା ହିଁ ଗୁରୁ ଦକ୍ଷିଣା। ଏବେ ଆମର ଏଇ ପ୍ରୋଗ୍ରାମ, ଆଜିର ପ୍ରୋଗ୍ରାମରେ ଅନଲାଇନରେ ଗେଷ୍ଟ ଥିଲେ ଶ୍ରୀ ମନୀନ୍ଦ୍ର ନାଥ ମହାକୁର, ଯିଏ ଆମର ତମମାନଙ୍କୁ ଗିଫ୍ଟ ଦେଇଛନ୍ତି ରୋଟାରୀ କ୍ଲବ ମହୋଦୟରୁ। ତ ସାର୍ ବହୁତ ବଢିଆ କଥା କହିଲେ। ତମମାନେ ଯୋଉ କଥା କହୁଥିଲ, ଅନଲାଇନରେ ଥାଇକି ସେ ଶୁଣୁଥିଲେ ଆଉ ତାକୁ ସବୁ ଭିତରେ ଭାବୁଥିଲେ। ତ ସେଇ କଥା ହିଁ ତମକୁ କହିଲେ, କେମିତି କହି ପଢିବ, କେମିତି ସ୍ୱପ୍ନ ଦେଖିବ, ସେଇ ସବୁ ବହୁତ କଥା କହିଲେ। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ପାଖରେ ଫିଜିକାଲି ଶାରୀରିକ ଅସୁସ୍ଥତା ସତ୍ତ୍ୱେ, ବହୁତ ସାରା ପ୍ରତିବନ୍ଧକ ସତ୍ତ୍ୱେ ମ୍ୟାଡାମ ଆସିଛନ୍ତି, ଆସିକି ବସିଛନ୍ତି। ଫିଜିକାଲି ଆସିକି ଘଣ୍ଟେ ଦେଢ ଘଣ୍ଟା ହେଲାଣି ଆମ ଭିତରେ ବସିଛନ୍ତି, ତମମାନଙ୍କୁ ଦେଖୁଛନ୍ତି, ତମମାନଙ୍କ ସହିତ କଥା ହଉଛନ୍ତି, ତମମାନଙ୍କୁ ଆଶୀର୍ବାଦ ବି ଦେଲେ। ତ ମ୍ୟାଡାମକୁ ଆମେ ବହୁତ ବହୁତ ଆନ୍ତରିକ କୃତଜ୍ଞତା। ତାପରେ ଆମର ସୁତାର ସାର୍, ରାଜକୁମାର ସୁତାର ସାର୍, ଯିଏ ଆମର ମ୍ୟାନେଜିଂ ଟ୍ରଷ୍ଟି HPD trust, ଯୋଉ ଟ୍ରଷ୍ଟ ତମମାନଙ୍କୁ ଏଇ ଟ୍ରେନିଂ ଦଉଛି। ସାର୍ ସବୁଠି କନକ୍ଲୁଡିଂ ଫଙ୍କସନରେ ଆସନ୍ତି ଆଉ ତମମାନଙ୍କୁ ଦେଖନ୍ତି, ତମମାନଙ୍କ କଥା ଶୁଣନ୍ତି, ବହୁତ ଭଲ ପାଆନ୍ତି କି କଣ ଶିଖିଛ, ସତରେ ତମମାନେ ଟ୍ରେନିଂ ରୁ କିଛି କିଛି ପାଇଛ କି ନାହିଁ, ପାଇକି ତାକୁ କାମରେ ଲଗାଉଛ କି ନାହିଁ, ଆଉ ତମମାନଙ୍କୁ ଆଶୀର୍ବାଦ କରନ୍ତି। ସବୁ ବ୍ୟାଚରେ ସାର୍ ଆସନ୍ତି। ସାର୍ଙ୍କୁ ବି ବହୁତ ବହୁତ ଆନ୍ତରିକ ଧନ୍ୟବାଦ।
ତମ ସହିତ ଥିଲେ, ମନେ ଅଛି, ପିପି ମ୍ୟାଡାମ ଥରେ ଆସିଥିଲେ ଭ୍ୟାଲୁଜ ଆଣ୍ଡ ଏଥିକ୍ସ କ୍ଲାସ ବିଷୟରେ, ତମକୁ ସଂସ୍କାର, ସଂସ୍କୃତି, ଆମ ଭାରତୀୟ ପରମ୍ପରା, କେମିତି ଷ୍ଟୁଡେଣ୍ଟ ହିସାବରେ ତମେ କଣ କରିବ, କବିତା ଲକ୍ଷଣ କେତେ ବହୁତ ସାରା ନେଇକି ଯାଇଥିଲେ। ପ୍ରଥମ ଦିନ ବି ଆସିଥିଲେ। ସୋ ପିପି ମ୍ୟାଡାମଙ୍କୁ ବି ବହୁତ ବହୁତ ଧନ୍ୟବାଦ। ନିରଞ୍ଜନ ସାର୍, କେମିତି କଲେ କଣ ହବ, ତ ଆମେ ବଢିଆ ସେ ତମେ ଶିଖିଛ ଆଉ ତାକୁ ପ୍ରାକ୍ଟିସ ବି କରୁଛ, କେମିତି ଆଗକୁ ଯିବ, କଣ କରିବ। ତ ସିଏ ଆମ ଲାଇଫରେ ବି ଆମର ବ୍ୟକ୍ତିତ୍ୱ ବିକାଶ ଟ୍ରେନିଂରେ ସବୁ ବ୍ୟାଚ୍ ପିଲାଙ୍କୁ ଶିଖାନ୍ତି। ସୋ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ। କଟକରୁ ସେ ତମମାନଙ୍କୁ କହିଲେ, ଆଜି ଆଶୀର୍ବାଦ କଲେ କି ଶୁଣିଲେ, ତମମାନଙ୍କ କଥା ଶୁଣୁଥିଲେ, କଣ କହୁ ଶୁଣୁଥିଲେ ଆଉ ତମମାନଙ୍କୁ ଲାଷ୍ଟରେ କହିଲେ। ସୋ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆମର ତମ ମାନଙ୍କ ପାଇଁ ତାଙ୍କ ସମୟରୁ କିଛି କିଛି ସମୟ ବାହାର କରିକି ମୋବାଇଲ ଆଗରେ ଆଉ ଲାପଟପ୍ ଆଗରେ ତମମାନଙ୍କୁ ଦେଖିଛନ୍ତି, ଦେଖିକି କରିଛନ୍ତି, ତାଙ୍କୁ ସମସ୍ତଙ୍କୁ ସବୁଠୁ ବଡ କୃତଜ୍ଞତା ତ ମୋ ସାର୍ ଖୁସି ହେବେ, ହରକୃଷ୍ଣ ଦାସ ସାର୍, କି ତମେ ମାନେ ଯେତେ ଆଗକୁ ଯିବ ସେତେ ସିଏ ଖୁସି ହେବେ। ତ ସାର୍ଙ୍କ ପାଇଁ ବି। ତାପରେ ଆମର ତମମାନଙ୍କୁ ଡାକିକି ଆଣନ୍ତି ଯୋଉ ମିଟୁ ଭାଇ କୋଅର୍ଡିନେଟର, ସେ ସବୁ ଥିବେ ସକାଳ 6:30 ତାଙ୍କୁ ବି ଧନ୍ୟବାଦ ଜଣେଇବା। ତାପରେ ଆମର ମୀନା ମ୍ୟାଡାମ, ଯିଏ ତମର ପୁରା ପ୍ରୋଗ୍ରାମର କେମିତି କିଏ କିଏ ଆସିବ, ପରୀକ୍ଷା ହବ, କେମିତି ହବ, କୋଉଠି ବସିବ, କିଛି ବି ତା ଭିତରେ ଅସୁବିଧା ହେଲେ ସୁବିଧା ହେଲେ, ପ୍ରଥମ ଦିନ ବି ଆସିଥିଲେ, ମଝିରେ ବି ଆସିଥିଲେ, ଗେଷ୍ଟ ଆସିଥିଲେ ଯୋଉ ସିଏ ବି ଆସିଥିଲେ, ତ ତାଙ୍କୁ ବି ଧନ୍ୟବାଦ ଦବା। ମାର୍ଚ୍ଚ 1ରୁ ଗୋଟେ ବହୁତ ଭଲ ଦିନରେ ଷ୍ଟାର୍ଟ ହେଇଥିଲା, ସେଥିରେ ସବୁ ଭଲ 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 ହେଇକି ଗଲା। ଆଜି ପର୍ଯ୍ୟନ୍ତ ଯୋଉମାନେ ଆମ ପିଲାମାନଙ୍କ ପାଇଁ ଟିକେ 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 କଣ୍ଟ୍ରିବ୍ୟୁସନ ଅଛି, ତ ସମସ୍ତଙ୍କୁ ଆମେ ଅନ୍ତରରୁ କୃତଜ୍ଞତା ଆଉ ଧନ୍ୟବାଦ। ଦାସ ମ୍ୟାଡାମଙ୍କୁ ବି ଧନ୍ୟବାଦ ଦବା। ସୁସ୍ମିତା, ସେ ସେଇଠି ରହିକି ଆମର ଯୋଉ ଅଫିସରେ ରହିକି ସେ ସବୁ କୋଅର୍ଡିନେଟ କରାଉଛନ୍ତି। କାଲି ଥିଲେ, ଆଜି ବି ସନ୍ଧ୍ୟାରେ ଆସିବେ, ତ ତାଙ୍କୁ ବି ଧନ୍ୟବାଦ ଦବା। ଡେଭଲପମେଣ୍ଟ ଟ୍ରଷ୍ଟର ସମସ୍ତ ଟିମ୍ ମେମ୍ବର୍ସ ଆଉ ଅନଲାଇନରେ ଯୋଡ଼ି ହେଇକି ଥିବା ସମସ୍ତ ଦର୍ଶକ ଆଉ ସମସ୍ତ ଶୁଭାକାଂକ୍ଷୀ ୱେଲ୍ ୱିଶର୍ସ ମାନଙ୍କୁ ସମସ୍ତଙ୍କୁ ଆମର ହ୍ୟୁମାନ ପୋଟେନ୍ସିଆଲ ଡେଭଲପମେଣ୍ଟ ଟ୍ରଷ୍ଟ ତରଫରୁ ଆଉ ବ୍ୟାଚ୍ 33, 43ତମ ବ୍ୟାଚ୍ ତରଫରୁ ଧନ୍ୟବାଦ। ନମସ୍କାର।
ନମସ୍କାର। ଆଜି ଆମର ଏହି ପ୍ରୋଗ୍ରାମଟି ଏଇଠି ଆମେ ଶେଷ କରିବା। ସମସ୍ତଙ୍କୁ ମୋର ନମସ୍କାର।
ମ୍ୟାଡାମ କଣ କହିଲେ ଆଜିର